ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ରାତି 10ଟାରେ ଓଟିଭି ସ୍କ୍ରିନ୍ରେ ହାଜର ହେଇଯାଇଛି ସାଙ୍ଗରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ନେଇ ଏବଂ ଯାହା ହେଉଛି ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ନା ହେଉଛି Arundhati Jewellers presents The Great Odisha Political Circus। ଦର୍ଶକ ବନ୍ଧୁ, ଆଉ ଗୋଟିଏ ରବିବାର ଆସିଯାଇଛି ଯେତେବେଳେ ଆମେ ଆମ କର୍ତ୍ତବ୍ୟରେ ଲାଗି ପଡ଼ିଛୁ, ଆପଣଙ୍କ ପାଇଁ ଗୋଟେ ବୋମ୍ବାଷ୍ଟିକ୍ ଏପିସୋଡ ରେଡି କରିକି ନେଇ ଆସିଛୁ। ଆଜି କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଟିକେ ଟିକେ ସୂଚନା ଦେଇଦେଉଛି, ଯେମିତି ଆପଣ ନିଜର ଚେୟାର ଛାଡ଼ିକି ଉଠିକି ଜମା ବି ଯିବେ ନାହିଁ। ଦିଦିଙ୍କର ପରୀକ୍ଷା, ପୁତୁରାର ପାଠପଢ଼ାର ପ୍ରସଙ୍ଗ, ମିଡିଆ କ'ଣ କହୁଛି, ପାର୍ବଣ ଋତୁର ପ୍ରସ୍ତୁତି, ଟୁ ଇନ ୱାନ ଭେହିକିଲ, ଏଇ ସବୁକୁ ନେଇକି ଆଜିର ଏପିସୋଡ ରେଡି ହେଇଯାଇଛି। ଆପଣ ଯଦି ୟାର ଭିତରକୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆପଣ ଆଉ ମୁଁ ଆମେ ସମସ୍ତେ ମିଶି ଆରମ୍ଭ କରିବା today's episode of Arundhati Jewellers presents The Great Odisha Political Circus। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ସ୍ୱାଗତ ଜଣାଇବା ଆମର ଅତିଥି ମହାଶୟଙ୍କୁ। ସେ ହେଉଛନ୍ତି ରାଜ୍ୟ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଅଧ୍ୟାୟକୁ। ସାର୍, ଏତେ ସବୁ ଘଟଣା ଘଟି ଯାଉଛି, ନିର୍ବାଚନକୁ ନେଇକି କଥା, ବର୍ଷାକୁ ନେଇକି କଥା, ପିଲାଙ୍କ ପାଠପଢ଼ାକୁ ନେଇକି କଥା, ଏମିତି ମାହୋଲରେ ଆପଣ କ'ଣ ମତାମତ ରଖିବାକୁ ଚାହିଁବେ?
ବର୍ତ୍ତମାନ କୋଭିଡ଼ର ଯେଉଁ ସିଚୁଏସନ୍, ପ୍ରଥମ ୱେଭ୍, ତାପରେ ଦ୍ୱିତୀୟ ୱେଭ୍, ପୁନର୍ବାର ତୃତୀୟ ୱେଭ୍ ଆସିବା କଥା କହିଲେଣି, ଶୁଣିଲେ ତ ମନ ଛାନିଆ ହେଉଛି।
ଆଜ୍ଞା ଆଜ୍ଞା
ତା ଭିତରେ ଆଟଲିଷ୍ଟ ପଲିଟିକାଲ ସର୍କସ୍ ତାର କଣ୍ଟିନ୍ୟୁଇଟି ମେଣ୍ଟେନ୍ କରୁଛି ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ଯେତେ ଓଡ଼ିଆ, ଖାଲି ଓଡ଼ିଶା ଭିତରେ ଯିଏ ଅଛନ୍ତି, ଓଡ଼ିଶା ବାହାରେ ବି ଯିଏ ରହୁଛନ୍ତି, ଇଭିନ୍ ବିଦେଶରେ ବି ଯିଏ ରହୁଛନ୍ତି, ସେମାନେ ବି ପଲିଟିକାଲ ସର୍କସକୁ ଏଇ ସମୟରେ ଭଲ ଭାବରେ ଦେଖୁଛନ୍ତି ଏବଂ ଭରପୁର ଏନ୍ଜୟ କରୁଛନ୍ତି। ଆପଣ ଆମର ଯେଉଁ କଳାକାର ସାଥୀମାନେ ଅଛନ୍ତି, ଏ ପ୍ରୋଗ୍ରାମ ମାନେ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ, ପ୍ରୋଗ୍ରାମକୁ ଧନ୍ୟବାଦ। କଣ୍ଟିନ୍ୟୁ କରୁଥାନ୍ତୁ ଏବଂ ସମସ୍ତଙ୍କୁ ମନୋରଞ୍ଜନ ଯେଉଁ ଖୋରାକ ଏଇ ସିଚୁଏସନ୍ରେ ସେଇଟା ଦେଉଥାନ୍ତୁ।
Thank you so much sir. ତେବେ ସାର୍ କହିସାରିଛନ୍ତି ଯେ ଆପଣ ସମସ୍ତେ ଆମକୁ ଦେଖୁଛନ୍ତି, ତେଣୁ ଆପଣ ସମସ୍ତଙ୍କ ପାଇଁ ଏଇ ଏପିସୋଡଟି ରେଡି ହେଇଛି। ସିଧାସଳଖ ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ଯେତେବେଳେ ବର୍ଷା ହେଇକି ରାସ୍ତାରେ ସବୁକିଛି ଜାମ୍ ହେଇଗଲା, ପାଣି ହେଇଗଲା, ସେଇ ସମୟରେ ଜଣେ ନେତାଙ୍କ ପାଖକୁ ଜଣେ କର୍ମୀ ଆସିଛନ୍ତି ଆଉ ତାଙ୍କୁ ବୁଝାଉଛନ୍ତି ଯେ ଏଇଭଳିଆ ବେଳରେ ଆମେ କେମିତି ଯିବା ଆସିବା କରିବା, ଗାଡ଼ି ମଟର ସବୁ କେମିତି ଚାଲିବ। ତାଙ୍କ ଆଲୋଚନାରେ ଆପଣ ବି ଭାଗ ନେବାକୁ ଚାହୁଁଛନ୍ତି କି? ଆସନ୍ତୁ, ସାମିଲ ହେଇଯାଆନ୍ତୁ। Please welcome our artist from Odisha Jananatya, Sachikant and Ajay, together on the stage.
ଇଏ ବୁଝିଲ ନାରଣ, ଏ କରୋନା ପାଇଁ 2 ବର୍ଷ ହେଲା ଘରକୁ ବାହାରି ହେଲାନି।
ଆଜ୍ଞା। ହଁ ହଁ
ଲୋକମାନେ ପୁରା ତାତି ପାଚିକି ଅଛନ୍ତି।
ହଁ ବା।
ଆଗକୁ ଯେହେତୁ ଇଲେକ୍ସନଟା ଅଛି, ନିର୍ବାଚନ ମଣ୍ଡଳୀ ଯଦି ଆମେ ଏଇ ସମୟରେ ଟଚ୍ ନ କରିବା ଲୋକମାନଙ୍କୁ, ତାହେଲେ ଲୋକମାନେ ଆଉ ଭୋଟ ଦେବେନି, ହେଙ୍ଗୁ ଶୁଙ୍ଘେଇ ଦେବେ, ବୁଝିଲ କି ନାଇଁ?
ଇଏ ନନା, ଗୋଟେ ସତ କଥା କହିବି?
ହଁ, କହୁନ।
ଲୋକ ଆଉ ତମ ପାଲରେ ଏଥରକ ପଡ଼ିବେ, ତମକୁ ଭୋଟ ଦେବେ କାହିଁ ମତେ ଲାଗୁନି।
କାହିଁକି?
ତମେ ସବୁବେଳେ ଭୋଟ ନବା ପୂର୍ବରୁ ଲୋକମାନଙ୍କୁ ଆଖିରେ ଆଖିଆ ସ୍ୱପ୍ନ ଦେଖେଇ ଦଉଛ। ତାପରେ କଣ କରୁଛ? ପାୱାର ମିଳିଗଲା ପରେ ଆଖି ଦେଖେଇକିରି ଶାସନ କରୁଛ। ଲୋକ କଣ କିଛି ଜାଣିପାରୁନାହାନ୍ତି?
ଆରେ ନାରଣ, ତମେ ସିନା ମୋ ପାଖ ଲୋକ ବୋଲି ଏଇ କଥା ଜାଣୁଛ, ହେଲେ ଲୋକମାନେ କଣ ଏଇ କଥା ବୁଝିପାରୁଛନ୍ତି?
ନାଇଁ।
ଆମ ଲୋକମାନେ ସବୁବେଳେ ନୂଆ ନୂଆ ସ୍ୱପ୍ନ ଦେଖିବାକୁ ଭଲ ପାଆନ୍ତି। ତେଣୁ ଡେରି କର ନାହିଁ, ନିର୍ବାଚନ ମଣ୍ଡଳୀ କି ଚାଲ, ଲୋକମାନଙ୍କ ସାଙ୍ଗରେ ଭେଟ କରିବା, ଯାହାର ଯାହା ଅଭାବ ଅସୁବିଧା ଅଛି ତାକୁ ବୁଝିବା, ଯିଏ ଯୋଉ ଅଭାବରେ ଅଛି ତାକୁ ସେଇ ସ୍ୱପ୍ନ ଦେଖେଇବା, ଭୋଟଟି ହାତେଇବା ନା କଣ କହୁଛୁ?
ନନା, ତମେ ଲୋକଙ୍କ ଅସୁବିଧା ପଛରେ ବୁଝିବ, ଆଗ ମୋ ଅସୁବିଧା ବୁଝ।
ହଁ।
ନହେଲେ ତମ ସାଙ୍ଗରେ ମୁଁ କୁଆଡେ ବି ପାହୁଣ୍ଡେ ବୁଲିବାକୁ ଯିବିନି, ହେଲା?
ନାରଣ।
ଆଜ୍ଞା।
ଅରେ, ତତେ ଏତେ ଦେଲା ପରେ ତୁ ନିନ୍ଦା କରୁଛୁ?
କାଇଁ, କୋଉଠି କଣଟା ଦେଇଛ କି?
କଣ ପୁରୁଣା କର୍ମୀ ବୋଲି ତତେ କଣ ନ ଦେଇଛି? ଆଚ୍ଛା, ତୁ କହିଲୁ, ତମ କେତେ ଜଣ ଲୋକ?
ଆମର 4 ଜଣ ଲୋକ।
ତତେ କେତେଟା ମୁଁ ଇନ୍ଦିରା ଆବାସ ଘର ଦେଇଛି?
4ଟା ଇନ୍ଦିରା ଆବାସ ଦେଇଛ।
ଆଚ୍ଛା, ତମ ବୁଢା ବୁଢୀ ଭତ୍ତା ପାଉଛନ୍ତି କି ନାହିଁ?
ହଁ, ଭତ୍ତା ପାଉନ୍ତି। ଆଉ
କାଳିଆ ଟଙ୍କା ତମ ଘରକୁ ଯାଉଛି ନା ନାହିଁ?
ଯାଇଛି।
ଆଉ କେତେ ଦେଇଥିଲେ ତୋ ମନ ବୁଝିଥାନ୍ତା?
ନନା, ମୋ କହିବା କଥା, ତମେ ଏମିତି ମାଗଣା ଦେଇ ଦେଇକା ଆମକୁ ମାଗିଖିଆ କରିସାରିଲଣି। ଏମିତି ଆମର ଆଉ ମାଗଣା ଖାଇ ବୋଲି ତମ ପଛରେ ବି ଆମେ ଖୁବ ଦୌଡ଼ିଲୁଣି। ଏ କେତେ ଦିନ ଏମିତି ଚାଲିବ କହିଲ?
ଏ ଶୁଣୁ, ତୁ ଯାହା କହିବୁ ଫେସ୍ ଟୁ ଫେସ୍ କହ, ଇଏ ବୁଲେଇ ବିକେଇ କଥା ମତେ କହନା।
ନନା, ମୋ କହିବା କଥା, ଇଏ ମାଗି ଆଣିଲା ତିଅଣ ହାପୁଡ଼ାଏ, ସେଥିରେ ପାଟି ପୁରେନି କି ପେଟ ପୁରେନି। ଏଥର ଆପଣ ଆମକୁ ମାଗଣା ଦବା ପରିବର୍ତ୍ତେ ଆମକୁ ଆତ୍ମନିର୍ଭରଶୀଳ କରାଅ। ମୁଁ ଏବେ ଆତ୍ମନିର୍ଭରଶୀଳ ହବାକୁ ଚାହୁଁଛି।
ଆରେ, ଏଇ କଥା ତ। ବର୍ତ୍ତମାନ ତ ପିଲାମାନେ IA, BA, MA pass କରିକି ଏଇ ପକୋଡ଼ି ଦୋକାନ, ଚା ଦୋକାନ, ପାନ ଦୋକାନ କରିକି ଆତ୍ମନିର୍ଭରଶୀଳ ହଉଛନ୍ତି। ତୁ ସେମିତି ଗୋଟା କଣ କରିବୁ ଆଉ କଣ? ଇଲେକ୍ସନଟା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରେ, ଇଲେକ୍ସନ ଯାଉ, ତାପରେ ତୋ କଥା ବୁଝିବା ଆଉ କଣ।
ନନା, ଇଲେକ୍ସନ ଆହୁରି ଢେର ଦିନ ଅଛି, ଏତେ ଦିନ ମୁଁ ଅପେକ୍ଷା କରିପାରିବିନି। ଇଏ ଚା, ପାନ, ପକୋଡ଼ି ଏଗୁଡାକ ମୁଁ ଦୋକାନ କରିବାକୁ ଚାହୁଁନି।
ଆଉ?
ମୁଁ ଗୋଟେ ଏମିତି ଧନ୍ଦା କରିବାକୁ ଚାହୁଁଛି ଯାହା ଦ୍ୱାରା ମୁଁ ଗୁଜୁରାଣ ମେଣ୍ଟେଇ ପାରିବି, ଇଲେକ୍ସନ ବେଳେ ବି ଆପଣଙ୍କୁ ହେଲ୍ପ କରିପାରିବି।
ହାଁ?
ହଁ।
ନାରଣ।
ଆଜ୍ଞା।
ତୋ ମନ ଭିତରେ ଏତେ କଥା ଅଛି, ଇଲେକ୍ସନ ବେଳେ ପୁଣି ତୋ ବେପାର ମତେ ସାହାଯ୍ୟ କରିବ?
ଆଜ୍ଞା।
ଆଚ୍ଛା, କହିଲୁ କି ବେପାରଟା ଚିନ୍ତା କରୁଛୁ? ଯଦି ମନକୁ ପାଇଲା ସାଙ୍ଗେ ସାଙ୍ଗେ ଡୁଙ୍ଗି ଦବା ଆଉ କଣ।
ନନା, ମୁଁ ଭାବୁଛି ମତେ ଗୋଟେ ଲୋନରେ ଗାଡି କାଢି ଦିଅ ମୋ ପାଇଁ। ମୁଁ ଗାଡି ଚଲେଇବି ଆଉ ଗାଡି ଚଲେଇକି ଗୁଜୁରାଣ ମେଣ୍ଟେଇବି, ଇଲେକ୍ସନ ବେଳେ ହେଲ୍ପ କରିବି ଆଉ।
ତତେ ପାଗଳା କୁକୁର କାମୁଡି ଦେଇଛି ବୋଧେ। ଅରେ, ବର୍ତ୍ତମାନ ଡାଉନ ସିଜିନ, ଏଇ ସମୟରେ ତୁ ଗାଡି ଭଳିଆ ବେପାର କରିବାକୁ ଚାହୁଁଛୁ? ନାରଣ, କିସ୍ତି ଦେଇପାରିବୁନି, ଖାଇବାକୁ ପାଇବୁନି।
ଏ ନନା, ତମେ ଭୁଲ ବୁଝୁଛ। ମୁଁ ଏମିତି ମଡେଲ ଗାଡିଟେ କାଢିବି, ମୋ ବେପାର ଘାଇଁ ଘାଇଁ ହେଇକି ଚାଲିବ। ସିଜିନ ଡାଉନ ସିଜିନରେ କିଛି ଫରକ ନାହିଁ। ହଁ।
ଏମିତି ଗାଡି ଗୋଟେ ଅଛି ପୁଣି?
ହଁ।
ଆଚ୍ଛା, କୋଉ ଗାଡି କହିଲୁ ମୁଁ ବୁଝେ, ସେ ଷ୍ଟକରେ ଅଛି ନା ନାହିଁ, ଫାଇନାନ୍ସରେ ମିଳିବ ନା ନାହିଁ, କହ କୋଉ ଗାଡିଟା ମତେ ଟିକେ କହିଲୁ।
ଆମର ଗୋଟେ ଏମିତି ଗାଡି କାଢିଆ ଯିଏ କି ଘୁଁ ଘୁଁ ହେଇକି ଚାଲୁଥିବ, ତାପରେ ଭୁଡ ଭୁଡ ହେଇକି ବି ଚାଲୁଥିବ।
ଆଉ ଏମିତିଆ ଗାଡି ତ କାହିଁ କୋଉଠି ଅଛି ମୁଁ ଦେଖିନି ଆଜି ପର୍ଯ୍ୟନ୍ତ।
ଏ ନନା, ତମେ ଦେଖିବାର ନା କଣ? ମୁଁ ମୋ କଥା ବୋଧେ ତମେ ବୁଝିପାରୁନା।
କଣ କହୁନ?
ମୋ କହିବା କଥା, ଆମେ ଏମିତିଆ ଗାଡିଟେ କାଢିଆ ଯୋଉଟା କି ଜଳ ଭାଗରେ ଚାଲି ପାରୁଥିବ, ସ୍ଥଳ ଭାଗରେ ଚାଲି ପାରୁଥିବ, ମାନେ ଗାଡିଟା ଉଭୟଚର ହେଇଥିବ।
ଆମ ଦେଶରେ ଏମିତିଆ ଗାଡି ଥିଲା ଭଳିଆ ତ ମୁଁ ଜାଣିନି।
ଏ ଆମ ଦେଶରେ ନଥିଲେ ତମେ ପଛେ ବିଦେଶରୁ ମଗା, କିନ୍ତୁ ସେମିତି ଗାଡିଟେ ଆଣ ନନା। ନନା, ଏମିତି ଗାଡିଟେ କାଢ ଯୋଉ ଗାଡିର ଆଗ ପଟୁ କାର ଭଳିଆ ଦେଖାଯାଉଥିବ, ପଛ ପଟୁ ଲଞ୍ଚ ଭଳିଆ ହେଇଥିବ।
ଓହୋ, ଆଚ୍ଛା।
ସେମିତି ଗାଡି ହେଲେ ବେପାର ଜମିଯିବ।
ହଉ ହେଲା ନାରଣ, ମୋ କହିବା କଥା ଗାଡିଟାକୁ ଆମେ କାଢିଦେଲେ, ଯଦି ଗାଡିଟା ଆସିଗଲା ତୁ ତାକୁ ଚଲେଇବୁ କୋଉଠି?
ଚଲେଇବି କୋଉଠି? ଯୋଉଠି ରହୁଛି ସେଇଠି ଚଲେଇବି।
ମାନେ ତୁ ରାଜଧାନୀ ଭୁବନେଶ୍ୱରରେ ସେ ଗାଡି ଚଲେଇବୁ?
ହଁ, ଭୁବନେଶ୍ୱର ଅପେକ୍ଷା ଆଉ କୋଉଠି ପ୍ରକୃଷ୍ଟ ଜାଗା ଏମିତି ନାହିଁ ଯୋଉଠି ଗାଡି ରାସ୍ତାରେ ଚାଲିପାରିବ ଆଉ ପାଣିରେ ଚାଲିପାରିବ।
ତାହେଲେ ମତେ ଯାହା ଲାଗୁଛି, ତୁ ଭୁବନେଶ୍ୱର ରାଜରାସ୍ତା ଉପରେ ଗାଡିଟି ଚଲେଇବୁ, ବେଳେ ବେଳେ ତାକୁ ଦୟା ନଦୀକି ବୁଡେଇ ଦେଲେ ଆଉ ସେଠି ଲୋକମାନେ ବୋଟିଂ କରିବେ ଆଉ କଣ।
ତେରିକି ନାହିଁ।
ଆଉ?
କିଏ ଗାଡିଟାକୁ ମୁଁ ଦୟାନଦୀ ଭିତରକୁ କାହିଁ ପୁରେଇବି କହିଲ?
ଆଉ?
ଆରେ ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ଯାହା, ଅସରାଏ ବର୍ଷା ହେଲେ ଗଳି କନ୍ଦିରେ କଣ ହଉଛି କହିଲ, ଦୟା ନଦୀ କି ମହାନଦୀ ପୁରା ସଙ୍ଗମ ହେଲା ଭଳିଆ ଲାଗୁଛି। ସେଇଠି ତ ଗାଡି ମୋର ଗାଇଁ ଗାଇକି ଚାଲିବ ଆଉ।
ଏ ଇଏ ଭୁବନେଶ୍ୱର ପାଣି ଦେଖିକି ତୁ ଏ କଥା କହୁଛୁ ନାଇଁ କି?
ହଁ।
ଏ ଶୁଣୁ, ତୋର ସେଟା କିଛି କାର୍ଯ୍ୟକାରୀ ହବନି। ଇଏ କଂଗ୍ରେସ ବାଲାଙ୍କ ଭଳିଆ ତୁ ହଉଛୁ ଆଉ। ଇରେ କଂଗ୍ରେସ ବାଲା ରାଜରାସ୍ତା ଉପରେ ପାଣି ଦେଖିକି ଯୋଉ ଡଙ୍ଗା ଆଣିକି କ୍ରେନରେ ଥୋଇଥିଲେ, ସିଆଡୁ କ୍ରେନରେ ଡଙ୍ଗା ନେଇକି ଆଇଲା ବେଳକୁ ଇଆଡୁ ରାସ୍ତାରୁ ପାଣି ଶୁଖିଗଲା, କଣ ଅବସ୍ଥା ହେଲା କହିଲୁ? ତୁ ସେଇଭଳିଆ ଲୋକ ହସା ହବୁ।
କିଛି ମୁଁ ଲୋକ ହସା ହବାର ନାହିଁ।
ଆଉ?
କିଏ କଂଗ୍ରେସ ବାଲା ସିନା ଡଙ୍ଗାଟା ଭଡାରେ ଆଣିଥିଲେ ବୋଲି ସିଏ ତାଙ୍କର ବୋହିକିରି ପୁଣି ନେଲେ। ଏଇଟା ପୁରା ମୋ ନିଜ ଗାଡି, ମୁଁ ଭୁବନେଶ୍ୱରରୁ କୁଆଡେ ଯିବାର ନାହିଁ। ମୋ ଗାଡି କେବଳ ଭୁବନେଶ୍ୱରରେ ଚାଲିବ। ଅନେଇଲ ରସୁଲଗଡ଼ ଠାରୁ ଏପଟେ ଆଚାର୍ଯ୍ୟ ବିହାର ପୁରା ଲଙ୍ଗ ରୁଟ, ଗାଡିଟାକୁ ରସୁଲଗଡ଼ ଲଗେଇଦେବି। ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବାଣୀ ବିହାର, ବାଣୀ ବିହାର, ବାଣୀ ବିହାର, ବାଣୀ ବିହାର, ବିମାନ ବନ୍ଦର।
ତୁ ଆଉ ଡାକ ନା, ଆଉ ଡାକ ନା।
ହାଉସ ଫୁଲ ଯିବ।
ତୋ ଗାଡି ବିଲକୁଲ ବେପାର କରିପାରିବନି।
କଣଟା?
ଶୁଣୁ, ଏଇ ଯୋଉ ରାଜଧାନୀରେ ଯୋଉ ପାଣି ଦେଖୁଛୁ, ଇଏ ଅବସ୍ଥା ଆଉ ଏମିତି ରହିବନି ବାପା।
କାହିଁକି?
ତୁ କଣ ଜାଣିନୁ ବୁନୁ ଭାଇ ଆମର କଣ କହିଲେ?
କଣ କହୁଥିଲେ?
କହିଲେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇ ସମସ୍ୟା ସମାଧାନ କରିବା ପାଇଁ 130 କୋଟି ଟଙ୍କା ଦେଇନ୍ତି ଡ୍ରେନ୍ କରିବାକୁ, ଆଉ ପାଣି ଥବ ଯେ ତୁ ଗାଡି ଚଲେଇବୁ।
ହଁ, ବୁନୁ ଭାଇଙ୍କ କଥା ତମେ କାହିଁ ଶୁଣୁଛ କହିଲ?
କାହିଁକି?
ବୁନୁ ବାବୁ ଯେତେବେଳେ ଆଗରୁ ବିଏମସି ର ମେୟର ଥିଲେ, ସେତେବେଳେ କହୁଥିଲେ ଆପାତତଃ ବର୍ଷକ ଭିତରେ ଏ ଜଳ ନିଷ୍କାସନ କାମ ସରିଯିବ। କିନ୍ତୁ ହେଇପାରିଲା ନାହିଁ। ତାଙ୍କର ସେ ମେୟର ପଦ ଛାଡିକି ଏବେ ବିଧାୟକ ହେଇଗଲେଣି। ତାପରେ ସରକାର ଯୋଉ ଟଙ୍କା ଘୋଷଣା କରିଛନ୍ତି ସେ ସେଇ କଥା କହୁଛନ୍ତି। ହେଲେ ସିଏ କାମ ହେଲେ କେତେ ନହେଲେ କେତେ, ଆମ ବୁନୁ ବାବୁଙ୍କର କଣ ଯାଉଛି କହିଲ?
ଶୁଣୁ, ଶୁଣୁ।
କିନ୍ତୁ ନନା, ମୁଁ ମୁଁ ଯେମିତି ଗାଡ଼ି କାଢ଼ିବାକୁ ଚାହୁଁଛି, ସେମିତି ଗାଡ଼ି କଥା ଯଦି ଆମର ବୁନୁ ଭାଇ ଜାଣିଯିବେ, ସିଏ ବି ଗୋଟେ ସେମିତି ଗାଡ଼ି କାଢ଼ିବେ, ବୁଝିଲ?
କଣ? ଶୁଣୁ,
ଯୋଉଟା କି ରାସ୍ତାରେ ଚାଲି ପାରୁଥିବ ଆଉ ପାଣିରେ ଚାଲି ପାରୁଥିବ।
ତୁ ଏତେ ସ୍ୱପ୍ନ ଦେଖନା।
କଣ?
ଶୁଣୁ, ସରକାର ଯାହା କାଠେଇଲେ କାଠେଇଲେ, ଆଉ କିନ୍ତୁ କାଠେଇ ପାରିବେ ନାହିଁ।
କାହିଁକି?
ଆଉ ବର୍ତ୍ତମାନ ଅପରାଜିତା ମ୍ୟାଡାମ ଲାଗି ଯାଇଛନ୍ତି ପୁରା ପଛରେ, ଆଉ ଛାଡ଼ିବେ ନା କଣ?
ହଁ, ଅପରାଜିତା ମ୍ୟାଡାମଙ୍କ କଥା କାହିଁ କହୁଛ?
କାହିଁକି?
ସିଏ ଆଗରୁ ବିଏମସି ର କମିଶନର ଥିଲେ, ସେତେବେଳେ କିଛି କରିପାରିଲେନି। ଏବେ କମିଶନର ପଦ ଛାଡ଼ିକି ଯେତେବେଳେ ନେତା ହେଲେଣି, ପାଣି ଦେଖିକିରି ଚିଲଉଛନ୍ତି।
ଆରେ ଶୁଣୁ ନାରଣ, ଅପରାଜିତା ମ୍ୟାଡାମ ଯାହା ପଛରେ ପଡନ୍ତି ତା ରଙ୍ଗ ବଦଳେଇ ଦିଅନ୍ତି। ଯେତେବେଳେ ଗଣଶିକ୍ଷା ବିଭାଗର ସଚିବ ଥିଲେ, ସେତେବେଳେ ସାର୍ ଦିଦି ମାନଙ୍କର ପୋଷାକର ରଙ୍ଗ ବଦଳେଇ ଦେଲେ। ଯେତେବେଳେ ବିଏମସି ର କମିଶନର ହେଲେ, ସେତେବେଳେ କାନ୍ଥ ବାଡ଼ର ରଙ୍ଗ ବଦଳେଇ ଦେଲେ। ବର୍ତ୍ତମାନ ପାଣି ପଛରେ ପଡିଛନ୍ତି, ମାନେ ପାଣିର ରଙ୍ଗ ବଦଳେଇ ଦେବାଟା ଥୟ।
ତମେ ଇଆଡୁ ସିଆଡୁ କଥା ନନା ବିଲକୁଲ ଚିନ୍ତା କରନି। ବରଂ ତମେ ସରକାରଙ୍କୁ ଗୋଟେ ସଜେସନ ଦିଅ। ମୁଁ ଯେମିତି ଗାଡି କିଣିବାକୁ ଚାହୁଁଛି, ମାନେ ରାସ୍ତାରେ ଚାଲି ପାରୁଥିବ, ଇଆଡୁ ପାଣିରେ ଚାଲୁଥିବ, ସେମିତି ଗୋଟେ ଗୋଟେ ଗାଡି ସବସିଡିରେ ସବୁ ଲୋକମାନଙ୍କୁ ଯୋଗେଇ ଦିଅନ୍ତୁ। ୟା ଦ୍ୱାରା କଣ ହବ? ଜଳ ନିଷ୍କାସନ କରିବା ଆଉ ଦରକାର ନାହିଁ, ରାସ୍ତା ମରାମତି କରିବା ଦରକାର ନାହିଁ, ଆଉ ମୋ ବୋଟ ଯୋଜନା ବି କରିବା ଦରକାର ନାହିଁ। ଆଉ ଯୋଉ ବିରୋଧ କରୁଛନ୍ତି ଆମର ଅପରାଜିତା ମ୍ୟାଡାମ, ସିଏ ବି ଦରକାର ପଇଲେ ପରିସ୍ଥିତିକୁ ଦେଖିକିରି ଚୁପ୍ ହେଇଯିବେ, ଏମିତି ଗୋଟେ ଗାଡି କିଣିକି ସିଏ ବି ଚଲେଇବେ। ଆଉ
ସମସ୍ତେ ଅଲଗା ଅଲଗା ଗାଡି ମାଗୁଥିଲେ, ଆପଣ ଆଜି ମିଶେଇକି ମାଗିଛନ୍ତି।
ସେ ଭୁବନେଶ୍ୱର ଅବସ୍ଥା ଦେଖିଲେ ତ ସେମିତି ଗୋଟେ ଆଇଡିଆ ଆସୁଛି। ଆଉ
ଆସିଛି। ତାହେଲେ ସେଇ ଆଇଡିଆ ଉପରେ ବର୍ତ୍ତମାନ ଆମର ଅତିଥି ମହାଶୟ କଣ କହୁଛନ୍ତି? ପ୍ରଶାନ୍ତ ସାର୍।
ଯେଉଁ ଆକ୍ଟିଂଟା ଆପଣ ବର୍ତ୍ତମାନ କଲେ, ଏଥିରେ ଦୁଇଟି ସନ୍ଦେଶ ଥିଲା। ପ୍ରଥମ ଥିଲା ଯେ ଓଡ଼ିଶାର ଜନସାଧାରଣ କର୍ମଠ, କର୍ମତତ୍ପର, ସେମାନେ ଅଳସୁଆ ନୁହନ୍ତି। କିନ୍ତୁ କିଛି ସରକାରୀ ଯୋଜନା ଏଭଳି କରାଯାଇଛି ଯାହା ତାଙ୍କୁ ଅଳସୁଆ କରିବାରେ ସାହାଯ୍ୟ କରୁଛି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଇନ୍ଦିରା ଆବାସ ଭଳି ଯୋଜନାର ପ୍ରକୃତ ହିତାଧିକାରୀ, ସେମାନଙ୍କୁ ଠିକ୍ ଲୋକଙ୍କୁ ସେ ଯୋଜନା ମିଳିବା ଦରକାର। ଘର ପିଛା ଚାରିଟା ଯଦି ମିଳିବ, ତାହେଲେ ସେଇଟା ଅନ୍ୟମାନଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି।
ଆଜ୍ଞା ଆଜ୍ଞା
ତୃତୀୟ କଥା ହେଲା, ଭୁବନେଶ୍ୱରରେ ଯେଉଁ ଆପଣ ଯୋଜନାଟି କରିବା ପାଇଁ ଯାଉଛନ୍ତି, ଯେଉଁ ବିଶେଷ କରି ଯେଉଁ 2 ଇନ୍ 1 ଗାଡ଼ିଟି ଆପଣ ଚଲେଇବେ, ଏଇଟା ନିହାତି ଆବଶ୍ୟକ। ମୁଁ ତ କହିବି ଆପଣ ଜଲ୍ଦି ଚଲାନ୍ତୁ। ଆପଣଙ୍କର ସନ୍ଦେଶ ଯେଉଁ ମେସେଜ ଥିଲା, ଖୁବ୍ ବାସ୍ତବଧର୍ମୀ ଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଏଇ କଥାଟି ଆଣିଥିବାରୁ, ଆଇଡିଆଟି ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। 2 ଇନ୍ 1 ଭେହିକିଲର ଆଇଡିଆ ପରେ ବର୍ତ୍ତମାନ ଆଉ କିଛି ଆଡ଼କୁ ଯିବା, ମାନେ ପାଠପଢ଼ା ଆଡ଼କୁ ଯିବା। ପୁତୁରା କହୁଛି ଦାଦିଙ୍କୁ ଯେ ମୁଁ ପାଠ ପଢ଼ି ବଡ଼ ଭୁଲଟେ କଲି। ହଠାତ୍ କ'ଣ ହେଲା? ପାଠ ପଢ଼ିବାଟା ଭୁଲ କେମିତି ହେଲା? କାହିଁକି ସେ ଏଇ କଥା କହୁଛି? ଆସନ୍ତୁ ଜାଣିବା ଏଇ ଆକ୍ଟ ଦେଖିବା ପରେ। ପ୍ରେଜେଣ୍ଟିଂ ଦାଦି ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ପାଠ ପଢ଼ିକି ଭୁଲ କଲା ବୋଲି ଭାବୁଥିବା ପୁତୁରା ଭୂମିକାରେ ଡାଙ୍ଗ ଦୀପ୍ତି, ଟୁଗେଦର ଅନ୍ the stage.
ଭୁଲ ହେଇଗଲା ସିଟି ପାଠ ପଢ଼ି, ଭୁଲ ହେଇଗଲା ସିଟି ପାଠ ପଢ଼ି, ହାତେ ଧରି ପାରିଲିନି ଡଷ୍ଟର କି ଖଡ଼ି, ଭୁଲ ହେଇଗଲା ସିଟି ପାଠ ପଢ଼ି। ସତରେ ମୁଁ ସିଟି ପାଠ ପଢ଼ିକି ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ସମ୍ପୂର୍ଣ୍ଣ ଭାବରେ ମୋର ଭୁଲ ହେଇଗଲା।
ଆରେ ସତୁରା, ମୋର ଏକମାତ୍ର ପୁତୁରା, କଣ ଚାଲିଛି?
ଦାଦି। ତମେ କୁଆଡ଼େ ଦାଦି ଏଠି?
ଆରେ ରାଜରାସ୍ତାରେ ତୁ କଣ କରୁଛୁ?
ଦାଦି, ମତେ କିଛି ପଚାରୁନି, ଖାଲି 1 2 ଗଣି ଚାଲ, ମୁଁ ଉଠ ବସ ହେଇ ଚାଲେ।
କଣ?
1 2
ଓ, ମୋ କାନ ପୀଡା ହେଇଯାଉଛି, ତୁ କାନରୁ ହାତ ଛାଡେ। କଣ ଘଟଣା ହେଇଛି ମତେ କହ।
ଦାଦି, ମୋର ସବୁ ଭୁଲ ହେଇଗଲା।
କିରେ, କଣ ତୋର ଭୁଲ ହେଇଗଲା ମୁଁ ତ ବୁଝିପାରୁନି। କିରେ, ତୁ ତ ନିଜେ କହିଲୁ ମାଷ୍ଟର ହେବି। ଆରେ ମାଷ୍ଟର ହେଇକି ତୁ ସିନା ପିଲାଙ୍କୁ କାନ ଧରିକି ବସ୍ ଉଠୁ କରିବା କଥା, ତୁ କଣ କିରେ ନିଜେ ବସ୍ ଉଠଉଛୁ?
ସେଇଥିପାଇଁ ହଉଛି ପରା, ସିଟି ପଢିକି ମାଷ୍ଟର ହେଇପାରିନି ବୋଲି ନିଜେ ବସ୍ ଉଠଉଛି, ଭୁଲ ହେଇଗଲା କହୁଛି।
କିରେ, ତୁ ତ ନିଜେ ଜିଦି ଧଇଲୁ ମୁଁ ଏମିତି ପାଠ ପଢିବି ଯେମିତି ପିଲାଙ୍କୁ ପଢେଇବି।
ସବୁ ଆଶା ସ୍ୱପ୍ନ ଭରସା ମାଟିରେ ମିଶିଗଲା ଲୋ ଦାଦି, ମୋର ସବୁ ଭୁଲ ହେଇଗଲା, ସବୁ ସବୁ ଭୁଲ ହେଇଗଲା।
ଆଁ? ମାଟିରେ ମିଶିଗଲା?
ହଁ।
କେମିତି ଦେଖିବା ମାଟିରେ ମିଶିବ? ଅରେ ମୋ ପୁତୁରାର ସ୍ୱପ୍ନ ମାଟିରେ ମିଶିଯିବ? ଶାବଳ ପକେଇକି ତାଡ଼ିକି ବାହାର କରିବି ତତେ। ତ ଜିଦି ଧଇଲୁ ମାଷ୍ଟର ହବ ବୋଲି, କାହିଁ ତୁ ଇଞ୍ଜିନିୟର ହେଲୁ ନାହିଁ?
ଇଞ୍ଜିନିୟର ହେବି? ଦାଦି, ତମ ମୁଣ୍ଡ ଖରାପ ନା କଣ? ଇଞ୍ଜିନିୟର ହେବି, କଣ୍ଟ୍ରାକ୍ଟର, ନେତା ମନ୍ତ୍ରୀ ଅଫିସରଙ୍କ କଥାରେ ପୋଲ କାମ କରିବି? ପୋଲ କୌଣସି କାରଣରୁ ଯଦି ଖସି ପଡ଼ିଲା, ସେମାନେ ଖସିଯିବେ, ବିଚରା ଇଞ୍ଜିନିୟରଟା ବଳି ପଡ଼ିଯିବ। ସେଇଥିପାଇଁ ଇଞ୍ଜିନିୟର ହେଇଥାନ୍ତି, ତମ ନାଁ ପକେଇଥାନ୍ତି କହୁଛ ନା କଣ?
ହୁଁ, ଭଲ କରିଛୁ, ଭଲ କରିଛୁ, ଇଞ୍ଜିନିୟର ହେଇନୁ। ଆଉ ତୁ ନହେଲେ ପାଠ ପଢିକି ଡାକ୍ତର ହେଇଗଲୁନୁ?
ଡାକ୍ତର ହେଇଥାନ୍ତି ଯେ ଦାଦି, ହେଲେ
ଆଉ ଆମ ହେଲେ ମାନେ ତୁ ଆଉ ଆଗକୁ ବଢ ନା ପୁଅ, ମୁଁ ଜାଣି ସାରିଲିଣି ତୋ ଫିଗର ଯାହା ରୋଗୀ ପାଇଁ ଫିଟ୍, ଡାକ୍ତର ପାଇଁ ନୁହଁ।
ଡାକ୍ତର ହେବି, ଏବେ ଡାକ୍ତରଖାନା ପଡ଼ିଛି କିନ୍ତୁ ଡାକ୍ତର ନାହାନ୍ତି। ଯୋଉ ଆୟୁଷ ଡାକ୍ତର କେଇଟା ନିଯୁକ୍ତି ହେଇଥିଲେ, 14 ବର୍ଷ ହେଲାଣି, ଆ ଭିତରେ ରାମ ଯାଇ ବନବାସରୁ ଫେରି ଆସିଲେନି, କିନ୍ତୁ ତାଙ୍କର ରେଗୁଲାର ହେଇନି।
ହଁ।
ତମେ କୁହ, ଏ ଯୋଉ କଣ୍ଡିସନ ଦେଖି ମୁଁ ଡାକ୍ତର ହେଇକି ରୋଗୀ ସେବା କରିବାକୁ ମୋର ଇଚ୍ଛା ହବ ଦାଦି?
ଠିକ କଥା।
ମୋର ଟିକେ କମ୍ପିଟେଟିଭ ଦେଇ ଗୋଟା ବଡ଼ ଚାକିରି କରିବାର ଭାରି ଇଚ୍ଛା ଥିଲା।
ହେଲା ଟି?
ଇଚ୍ଛା ଥିଲା।
ଆଉ କଲୁ ନାହିଁ? କିଏ ମନା କଲା?
ଆଉ କ'ଣ କରିବି? କମ୍ପିଟେଟିଭ ଦେବି, ପାଠ ପଢ଼ିବି, ପରୀକ୍ଷାରେ ପାସ୍ କରିବି, ଚାକିରି ପାଇଁ ଦୌଡ଼ି ଦୌଡ଼ି ବାପାଙ୍କ ପଇସା ସାରି କ'ଣ କିରାଣୀକି କୋଟିପତି କରିବି ନା କ'ଣ? କଥା କହୁଛ।
କିରେ, କିରାନୀ କୋଟିପତି କରିବୁନି ବୋଲି ତୁ ନା ହେ ଚାକିରି କଲୁ ନାହିଁ? ଆଉ ତୁ ତ ନିଜେ ସିଟି କଲୁ, ଓଟିଇଟି କମ୍ପ୍ଲିଟ କଲୁ, ଫେରେ କ'ଣ ଅସୁବିଧା ହେଲା ଯେ ରାଜରାସ୍ତାରେ କାନ ଧରି ବସ ଉଠେଇଲୁ?
ବସ୍ ଉଠିକୁ ଆମ ମନକୁ ହେଇଗଲୁ।
ଆଉ?
ଆଉ ବସ୍ ଉଠୁ ହବାକୁ ଆମ ଶିକ୍ଷା ମନ୍ତ୍ରୀ ପରା ଆମକୁ ଶିକ୍ଷା ଦେଇଛନ୍ତି।
ହେକ୍, ବେକାରିଆ କଥାଟା କହୁଛୁ। ପାଣି ଟିକେ ଆଣିଲେ କୁଳି କରିଦେବୁ।
କ'ଣ କୁଳି କରିଦେବି?
ହେ, କା ନା ତୁ ତୁଣ୍ଡରେ ଧରୁଛୁ ରେ ଚଣ୍ଡାଳ? ଆରେ କେଡ଼େ ବଡ଼ ଲୋକ ସିଏ। ହେଁ, ଆରେ ଶିକ୍ଷାମନ୍ତ୍ରୀଙ୍କ ନାଁରେ ତୁ ଏଭଳିଆ ମିଛ କଥା କହୁଛୁ? ଭୁଲରେ ସେ କଥା କହିନଥିବେ।
ଏ କଥା କଣ ସେ ଡାଇରେକ୍ଟ କହିଥାନ୍ତେ?
ଆଉ?
ସେ ଏମିତି ବୁଲେଇ ବାଙ୍କେଇ କହିଲେ ଆମେ ଉଠ ବସ୍ ହବାକୁ ପୁରା ବାଧ୍ୟ ହେଲୁ, ବୁଝିଲ? କାହିଁକି ଶୁଣୁନାହାନ୍ତି, ଆମର ଯେ ସଂଘର ସଭାପତି, ସେ କହିଲେ ଯେ ମନ୍ତ୍ରୀ ସାରେ, ଆମର ଚାକିରିର ବୟସ ସୀମା ବଢାନ୍ତୁ।
ହଁ, ହବା କଥା।
ପଦବୀ ଖାଲି ପଡ଼ିଛି, ଶିକ୍ଷକ ମାନଙ୍କୁ ନିଯୁକ୍ତି କରନ୍ତୁ। କରିବେ ନା ନାହିଁ ଦାଦି କହିଲ?
ଆରେ ଆଗରୁ 42 ବର୍ଷ ଥିଲା, ତାକୁ କମେଇ ଦେଲେ 40 କି?
ଆଉ?
ଆରେ ଏବେ 32 କରିଛନ୍ତି। ଆରେ ପଢି ପଢି ସିନା ମାଷ୍ଟର ଖତ ହେଇଯିବେ।
ଖତ ହଉନି।
ହେଁ?
ହଁ, ଦାଦି, ତମେ କହିଲ ଗାଁରେ ଯୋଉ ନିଜସ୍ୱ ସମ୍ବଳରେ ଯୋଉ ସ୍କୁଲ ଗୁଡ଼ା ସବୁ ହେଇଛି, ସେଠି ଶିକ୍ଷକ ଦବାର ନାହିଁ, ଏଣେ ଆମକୁ କହୁଛନ୍ତି ପୋଷ୍ଟ ଫାଙ୍କା ନାହିଁ, କ'ଣ କରିବୁ କହିଲ?
ଆଉ ପଢିକି ଲାଭ କଣ ହେଲା? ହଁ। ଆରେ ତାଙ୍କର ଠିକ ଫାଙ୍କା ଅଛି। ହେଁ?
ହଁ।
ଆରେ ଗାଁ ଲୋକ ତ ପରିଶ୍ରମ କରିକି ପଇସା ଦେଇକି ସ୍କୁଲ ଖୋଲିଲେ।
ଆଉ?
ଏ ମାଷ୍ଟର ଗଣ୍ଡିଏ ନିଯୁକ୍ତି ଦେଇପାରିବେ ନାହିଁ?
ହଁ, ସେଠି ନିଯୁକ୍ତି ଦଉନାହାନ୍ତି ବୋଲି, ମାଷ୍ଟର ନାହାନ୍ତି ବୋଲି ପିଲାମାନେ କ'ଣ କରୁଛନ୍ତି? ପ୍ରାଇଭେଟ ସ୍କୁଲ ପଳାଉଛନ୍ତି। ଏପଟରେ ସରକାର ଆମକୁ କହୁଛନ୍ତି ତମ ପାଇଁ ପୋଷ୍ଟ ନାହିଁ।
ଯଦି ତାଙ୍କର ପୋଷ୍ଟ ନାହିଁ, ତାହେଲେ ସିଟି ଟ୍ରେନିଂ ଦଉଛନ୍ତି କାହିଁକି?
ସେଇ କଥା ତ।
ବିଡି ଟ୍ରେନିଂ ଖୋଲିଛନ୍ତି କାହିଁକି?
ସେଇ କଥା।
ହଇରେ, ଟ୍ରେନିଂ ଦବ ତମେ, ନିଯୁକ୍ତି ଦବନି କାହିଁକି?
ଆମେ ବା ସେଇ କଥା ଉଠେଇଲୁ ଯେ ସାର୍, ଆମକୁ ନିଯୁକ୍ତି ନଦେଲେ ଆମେ ଚଳିବୁ କେମିତି? ଆମ ପରିବାର ଚଳିବୁ କେମିତି?
ଆଉ କେମିତି ଚଳିବ କହୁନୁ ତୁ?
ସିଏ ଆମକୁ କହୁଛନ୍ତି ତମେ ଯଦି ଚଳିପାରୁନା ଚାଷବାସ କରି ଚଳ। ଆମ ଭବିଷ୍ୟତ ଏବେ କ'ଣ ହବ କୁହ?
ଆରେ କେମିତି ମୁଁ କହିବି? ଆମେ ସିନା ପଇସା ଦେଇକି ତମକୁ ପାଠ ପଢେଇବୁ, ଏ ନିଯୁକ୍ତି ଦେବା ଦାୟିତ୍ୱ ପରା ସରକାରଙ୍କର। ସିଏ ଯଦି ତତେ ଭରସା ନ ହେବେ।
ଶୁଣ, ମୋ ସାଙ୍ଗ ବଟ ମଉସାଙ୍କ ପୁଅ, ମାତ୍ର ଅଷ୍ଟମ କ୍ଲାସ ପଢିଛି, ନିଜେ ଗୋଟା ଇଟା ଭାଟି କରି ସେଠି ଗୋଟା ମାଲିକ ହେଇ ପିଲା ରଖି ନିଯୁକ୍ତି ଦେଇ କାର ଚଢିକି ବୁଲୁଛି। ମୁଁ ଏଠି ପାଠ ପଢି ସିଟି ବିଇଡି କରି ବେକାର ହେଇ ବୁଲୁଛି। ଡାଡି, ମୋର ପଢିକି ଗୋଟେ ବଡ ଭୁଲ ହେଇଗଲା। ବଡ
ଆଉ କିଛି ନ ମିଳିଲେ କଣ କରିବୁ? ପାନ ଦୋକାନ ଖଣ୍ଡେ କରିକି ବସିବୁ ଆଉ।
ପାନ ଦୋକାନ କରିବି ଶେଷକୁ?
ଆଉ କଣ କରିବୁ? ଛକରେ ଚୂନ ଲଗେଇବୁ।
ହଁ, ଚୂନ ଲଗେଇବା ପାଇଁ ମୁଁ ସିଟି କରିଥିଲି ନା କ'ଣ? ହଁ?
ଆରେ ତୁ ଭୟ କରନି, ତୋ ପାଠ ପଢିବା ଭୁଲ ନୁହଁ, ଚାକିରି ପଛରେ ଗୋଡେଇବା ତୋର ଭୁଲ।
ଚାକିରି ପାଠ ପଢିବି, ଚାକିରି ପଛରେ ଗୋଡେଇବାଟା ମୋର ଭୁଲ ହେଇଗଲା।
ଆଉ ନୁହଁ? ଆରେ ଯଦି ତୋରି ସାଙ୍ଗ ସାଥୀ ସାଙ୍ଗ ଆହୁରି ଯୋଉ ନୂଆ ନୂଆ ନିଯୁକ୍ତି ଦେଲେଣି, ପିଲାମାନଙ୍କୁ ତାଙ୍କ କଣ୍ଡିସନରେ ରଖିଲେଣି, ତୁ ଏତେ କଥା ଛାଡ଼େ। ଅସଲ କଥା ହେଲା, ସରକାର ତମକୁ ଏମିତି ଧପେଇଛନ୍ତି। ଆଗକୁ ଇଲେକ୍ସନ ଅଛି।
ହଁ ହଁ
ଯେମିତି ଇଲେକ୍ସନଟା ପାଖେଇବ, ରଖିବେ ରଖିବେ, ସାଙ୍ଗେ ସାଙ୍ଗେ ପିଲାଟେ ନିଯୁକ୍ତି ଦେଇଦେବେ, ଆଉ ତୋର ହେଇଥିରେ ପାଳି ପଡ଼ିଯିବ।
ଦାଦି, ଇଲେକ୍ସନ ଆସିଲେ ସେ ଆମକୁ ଚାକିରିରେ ନିଯୁକ୍ତି ଦେବେନି।
ଆଁ? ଆଉ?
ତାଙ୍କ ଇଲେକ୍ସନରେ ନିଯୁକ୍ତି ଦେବେ।
ଆଁ?
ତାଙ୍କ ଇଲେକ୍ସନ କାମରେ ଲଗେଇବେ, ନିଯୁକ୍ତି ପତ୍ର ହାତରେ ଧରେଇବା ବଦଳରେ ପ୍ଲାକାର୍ଡ ଧରେଇକି ରାଲିରେ ବୁଲେଇବେ।
ସିଟି ପଢ଼ିଲା ପରେ ଆମ ଯୁବକ କେମିତି ଜବ୍ ପାଇଁ ହଇରାଣ ହେଉଛନ୍ତି, ଆପଣଙ୍କୁ ଏଇ ଆକ୍ଟ ମାଧ୍ୟମରେ ଆମେ ଦେଖେଇଲୁ। ପ୍ରଶାନ୍ତ ସାର୍, କ'ଣ କହିବେ?
ଏଇ ଆକ୍ଟିଂ ମାଧ୍ୟମରେ ଆମର ଉଭୟ କଳାକାର ଓଡ଼ିଶାର ଆପଣଙ୍କର ବେରୋଜଗାରୀ ଯେଉଁ ବହୁତ ବଡ଼ ସମସ୍ୟା ହେଇକି ଅଛି, ସେଇ ଜିନିଷଟି ସେ ଏଇଠି ତାଙ୍କର ଅଭିନୟ ମାଧ୍ୟମରେ ପ୍ରତିପାଦିତ କରିଛନ୍ତି। ଆମ ରାଜ୍ୟରେ ଆପଣଙ୍କର ଯେଉଁ ନିଯୁକ୍ତିର ସମସ୍ୟା ଏକଦମ ଗମ୍ଭୀର ସ୍ଥିତିରେ ଅଛି। ଗୋଟିଏ ଲୋକ ଯଦି ଚାକିରି କରିବ ସମାନ କ୍ୟାଡରରେ, ଯେଉଁଠି ସେ 10,000 ଦେଇକି ଠିକାରେ କାମ କରୁଛି, ତାରି କାଉଣ୍ଟର ପାର୍ଟ ଆଉ ଜଣେ ଏକା ଶିକ୍ଷାଗତ ଯୋଗ୍ୟତା ନେଇକରି ସମାନ ପୋଷ୍ଟରେ ସେ 40,000 50,000 ଦରମା ପାଉଛି। ତ ସେ ପୋଷ୍ଟ ଭ୍ୟାକେଣ୍ଟ ଅଛି, ସରକାର ତାଙ୍କୁ ଠିକାରେ ନିଯୁକ୍ତି ଦେଉଛନ୍ତି ଏବଂ ଠିକା କର୍ମଚାରୀଙ୍କ ଭିତରେ ଯେଉଁ ଭେଦଭାବ ଅଛି ଦରମାକୁ ନେଇକରି ଏବଂ ଅନ୍ୟ ଜିନିଷ ଯେଉଁ ଚାକିରିର ଆନୁଷଙ୍ଗିକ ସୁବିଧା ସୁଯୋଗ ତାକୁ ବି ନେଇକରି ଯେଉଁ ତାରତମ୍ୟ ଅଛି, ସେଇଟା ଯେଉଁମାନେ ଶିକ୍ଷିତ ବେକାର ଯୁବକ ଯୁବତୀ ସେମାନଙ୍କ ଭିତରେ ଗୋଟେ ଆପଣଙ୍କର ଅସନ୍ତୋଷ କ୍ରିଏଟ୍ କରୁଛି। ସେଇ ଜିନିଷଟିକି ଆପଣ ପ୍ରତିପାଦିତ କରିଛନ୍ତି। ମୁଁ ଭାବୁଛି ଆପଣଙ୍କ ଆକ୍ଟିଂ ମାଧ୍ୟମରେ ସରକାରଙ୍କ ପାଖରେ ଏ ମେସେଜ ପହଞ୍ଚିବ।
ନିଶ୍ଚୟ ଭାବରେ।
ବହୁତ ଧନ୍ୟବାଦ।
Thank you so much sir, ଏତେ ସରଳ ଭାବରେ କଥାଟିକୁ ବୁଝେଇ ଦେଇଥିବାରୁ ଏବଂ ଏଇ ପରଫର୍ମାନ୍ସ ପାଇଁ ଆଉଥରେ ଧନ୍ୟବାଦ। ସମୟ ଏବେ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ବ୍ରେକ୍ ପରେ ମମତା ଦିଦିଙ୍କୁ ନେଇକି we are going to be right back.
Great Odisha Political Circus.
Break ପରେ ଆମର ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ କହିଦେଇଥିଲି ଯେ ମମତା ଦିଦିଙ୍କୁ ଧରିକି ଆମେ ବ୍ରେକ୍ ପରେ ମଞ୍ଚ ଉପରେ ଫେରିବୁ। କଥା କ'ଣ କି ଆଜ୍ଞା, ସେପ୍ଟେମ୍ବର 30 ତାରିଖରେ ଅଛି ମମତା ଦିଦିଙ୍କର ଅସଲି ପରୀକ୍ଷା। ତା ପାଇଁ ମ୍ୟାଡାମ ବାନାର୍ଜୀ କେମିତି ପ୍ରିପାରେସନ କରୁଛନ୍ତି, ଏଇଭଳିଆ ସମୟରେ ତାଙ୍କର ଜଣେ କର୍ମୀ ମଧ୍ୟ ତାଙ୍କ ପାଖରେ ପହଞ୍ଚିଛନ୍ତି। ଦେଖିବା ଏଇ ପ୍ରିପାରେସନର ମାହୋଲରେ କ'ଣ କଥାବାର୍ତ୍ତା ହେଉଛି, କର୍ମୀଙ୍କ ଉପରେ ରାଗୁଛନ୍ତି ନା କର୍ମୀଙ୍କ ଉପରେ ଖୁସି ହେଉଛନ୍ତି। ଦିଦିଙ୍କର ତେବର ତ ସିଏ ହିଁ ଜାଣନ୍ତି ନା କେତେବେଳେ କେମିତି ବଦଳିଯାଏ। ଏଇ ମଞ୍ଚରେ ଆଜି ଦିଦି କୋଉ ତେବର ଦେଖେଇବେ, କୋଉ ଅନ୍ଦାଜରେ କଥା ହେବେ, ଆସନ୍ତୁ ପରଫର୍ମାନ୍ସ ଆରମ୍ଭ ହେଲେ ଆମେ ସମସ୍ତେ ମିଶିକି ଦେଖିବା। ମମତା ବାନାର୍ଜୀ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଆମର କଳାକାର ଦେବବ୍ରତ ଜେନା ଏବଂ ତାଙ୍କ ସାଙ୍ଗରେ କର୍ମୀ ସାଜି ଆସୁଛନ୍ତି ବାଳକୃଷ୍ଣ। ତାଳି ସହିତ ସ୍ୱାଗତ କରନ୍ତୁ।
ମମତା ଦିଦି ଜିନ୍ଦାବାଦ। ଇଏ ଗୋଟେ ଜିନ୍ଦାବାଦ ପକରେ କେହି ନା। ହଉ, ଏକୁଟିଆ ମୁଁ ଅଛି, କିଛି ଅସୁବିଧା ନାହିଁ। ଭାଇଟା ଇକୋ ପକେଇଦବ। ହଁ, ନରେନ୍ଦ୍ର ମୋଦି ନାମ ଦାରୁଣ ଦିଦି। ହଁ, ଦାରୁଣ ଦିଦି ଜିନ୍ଦାବାଦ, ଜିନ୍ଦାବାଦ। ଏ ଦାରୁଣ ଦିଦି ଜିନ୍ଦାବାଦ, ଜିନ୍ଦାବାଦ।
খেলা হবে, খেলা হবে, দারুণ খেলা হবে।
ଖେଲା হবে, হবে, হবে,
আমি ওয়েস্ট বেঙ্গলের বাঘনি, বেঙ্গল টাইগার। আমি খেলা করব আর সবাই দেখবে আমি কি রকম খেলা করব।
ଆପଣ ସତରେ ବାଘୁଣୀ, ଆପଣ କାହାକୁ ଛାଡ଼ିବା ଲୋକ ନୁହଁ। ଖାଲି ସିନା ଟିକେ ନନ୍ଦୀଗ୍ରାମ ପରୀକ୍ଷାଟାରେ ଆପଣ ଯେହେତୁ ଇଞ୍ଜୋର୍ଡ ହେଇକି ଥିଲେ, ଆହତ ହେଇକି ଥିଲେ, ହାତ ବାଗୁଣୀ ହେଇକି ଥିଲେ, ଆପଣଙ୍କୁ ଶୁଭେନ୍ଦୁ ଡରେଇ ଦେଲେ, କିନ୍ତୁ ଆପଣ ସତରେ ବାଘୁଣୀ। ହଁ।
চক্রবর্তী।
ଦିଦି।
আমি কত টেনশনতে আছি তুমি জানো? এখনই সময়ে তুমি আমার সঙ্গে মজা করেছো চক্রবর্তী?
ନାଇଁ ଦିଦି, ମୁଁ ମଜା କରୁନି ଯେ, ମୁଁ ଜାଣିଛି ଆପଣ 30 ତାରିଖ ଦିନ ଯାଉଛନ୍ତି ବୋର୍ଡ଼ ଏକ୍ଜାମ ଦେବା ପାଇଁ। ହେଲେ ଦିଦି, ଆପଣ ଜାଣିନାହାନ୍ତି ବୋଧେ, ପରୀକ୍ଷା ଟାଇମ୍ ଆସିଲେ ମୋଦିଜୀ ମନ୍ କି ବାତ୍ରେ କ'ଣ କୁହନ୍ତି? ପରୀକ୍ଷାର୍ଥୀ ପରୀକ୍ଷା ପୂର୍ବରୁ ମନକୁ ଶାନ୍ତ ରଖିବା ଉଚିତ ଏବଂ ନିଜର କନଫିଡେଣ୍ଟ ଲେଭେଲକୁ ବଢ଼େଇବା ଉଚିତ।
চক্রবর্তী।
ଦିଦି।
চলে যাও এখানে থেকে, তুমি চলে যাও আমার সামনে থেকে। কার নাম তুমি বলেছো? লজ্জা লাগেনি তোমাকে? আর ভারতে কেউ নেতা নাই, আর কেউ মানুষ নাই? আমার উদাহরণ দিচ্ছ তুমি? ওই কি মহাপুরুষ?
ନାଇଁ ଦିଦି, ସେମିତି କିଛି କଥା ନାହିଁ ଯେ, ସେ ନନ୍ଦୀଗ୍ରାମ କଥା ଭାବିଲା ବେଳକୁ ମୋ ଦେହରେ ଛନକା ପଶି ଯାଉଛି। ଆଚ୍ଛା ଦିଦି, ଆପଣ ଭବାନୀପୁରରେ ପାସ୍ କରିବେ ନା?
চক্রবর্তী।
ଦିଦି।
তুমি দেখবো, সারা দুনিয়া দেখবে মমতা ব্যানার্জি কেমনি খেলা করবে। বিরোধী বিজেপি বি দেখবে কত স্কোর করে আমি রেজাল্টটা দিব, ওইটা সবাই দুনিয়া দেখবে।
ଦିଦି, ଆପଣ ତ ଖେଲା କରିବାର ଧୁରନ୍ଧର। ହଁ, ଗତ ଏପ୍ରିଲରେ ଆପଣ ଅନ୍ୟମାନଙ୍କୁ ଫୁଟବଲ ଗୋଟେ ଗୋଟେ ଧରେଇ ଦେଇକି ଯୋଉ ଭଳିଆ ଅଭିନୟ କଲେ, ବା ୱାଣ୍ଡରଫୁଲ। ଆଚ୍ଛା ଦିଦି, ସେଇ ନନ୍ଦୀଗ୍ରାମ ଭଳିଆ ଏଇଥର ଆପଣ ସେ ପୁରୁଣା ଡିରେକ୍ଟର ଆଉ ସ୍କ୍ରିପ୍ଟ ରାଇଟରକୁ ନେବେ ନା ନୂଆ ଆରେଞ୍ଜ କରିବେ?
চক্রবর্তী।
ଦିଦି, ନାଇଁ, ମୁଁ କହିବା କଥା କ'ଣ କି, ଯଦି ସେମ୍ ରାଇଟର ସେମ୍ ଡିରେକ୍ଟର ରହିବେ, ମୁଁ ଆଗୁଆ ଗୋଟେ ହ୍ୱିଲ୍ ଚେୟାର ଆରେଞ୍ଜ କରିଥାନ୍ତି ଆଡ଼ଭାନ୍ସରେ।
চক্রবর্তী, তুমি আমার মানুষ না বিরোধী দলের মানুষ? তুমি কেমনি কথা বলেছো তুমি জানো তো?
ମୁଁ ଆପଣଙ୍କର ମାନୁଷ, ଆପଣଙ୍କର ମାନୁଷ ଯେ, ହେଲେ ମୋତେ ବିଜେପି କଥା ଭାବିଲା ବେଳକୁ ଭାରି ଡର ଲାଗୁଛି। ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ମୋଦିଜୀ କାଳେ ବଡ଼ ବଡ଼ ନେତାଙ୍କୁ, ବିଶ୍ୱର ବଡ଼ ବଡ଼ ନେତାଙ୍କୁ ପଛରେ ପକେଇକି ଏକ ନମ୍ବର ହେବାକୁ ବସିଲେଣି। ଆଉ ତାଙ୍କ ଲୋକ ବି କହୁଛନ୍ତି ଏଭଳି ନେତା ବିରଳ, ସେମାନେ ଓଲଟେଇ ଦେବେନି ତ ଖେଳ?
চক্রবর্তী, খেলা ওরা করবে, আমি খেলা করতে দিব? আর কি বললাম তুমি? এক নম্বর? হ্যাঁ, এক নম্বর, সবাই তো এক নম্বর। এখনই গ্যাসের দামটা কত?
কত?
1000 টাকা উপরে। পেট্রোল ডিজেলের দামটা কত?
কত?
100 টাকা উপরে। ওরা যে ডিজেল পেট্রোল গ্যাসের দামটা বড়ে, ওইটা এক নম্বর, ওই বাড়াবার জন্য বি এক নম্বর। এখনই ভারতে বেরোজগারতে এক নম্বর, সবাই থেকে টাকা নয়, সবাই বাইরে থেকে অসুবিধা পাচ্ছি, তাদের জন্য বি এক নম্বর। আর বিজেপি বালা ওইটা বলবে না। লজ্জা করেনি তুমি? তুমি লজ্জা করনি? সবাই থেকে তোমার প্রধানমন্ত্রী এক নম্বর।
ହଉ ଦିଦି, ସିଏ ତାଙ୍କର ସବୁଥରେ ଏକ ନମ୍ବର ହୁଅନ୍ତୁ, କିନ୍ତୁ ଆପଣ ଯେମିତି ଏଇଥର 2 ନମ୍ବର ନ ହୁଅନ୍ତୁ, ସେଇଥିପାଇଁ ମୁଁ ଆଗୁଆ କିଛି କୋଶ୍ଚିନ୍ ରେଡ଼ି କରିକି ଆଣିଛି।
ଆପଣଙ୍କ ସହିତ ଟିକେ ଡିସ୍କସନ୍ କରିଦେବି, ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ଟିକେ ଇଜି ହେବ।
চক্রবর্তী, তোমাকে আমি পারবো না।
ଦିଦି, ମତେ
তুমি এক্সাম নিলে ভালো। আর ওরা আমার বিজেপি এক্সাম নিবে? লজ্জা করনি তুমি? তুমি মমতা ব্যানার্জির এক্সাম নিব?
ହଁ ଦିଦି, ଟିକେ ମଲ୍ଟିପୁଲ୍ ଚଏସ୍ ଅଛି, ଅପସନ୍ ଦେବି, ଆପଣ ସେ ଅନୁସାରେ ଚୁଜ୍ କରି ଟିକେ ପ୍ରାକ୍ଟିସଟା କରିଦେବା। ଏବେଠୁ କରିଦେଲେ ଏକ୍ଜାମ୍ ପାଇଁ ଟିକେ ସହଜ ରହିବ।
বলুন বলুন।
ପ୍ରଥମ ପ୍ରଶ୍ନ, ସାରା ଭାରତ ବର୍ଷରେ ଆପଣଙ୍କର ସବୁଠାରୁ ପ୍ରିୟ ନେତା କିଏ? Option A Amit Shah, option B Sambit Patra, option C Suvendu Adhikari, option D Narendra Modi.
Chakraborty, তুমি কি বিজেপির এজেন্ট সাজিয়ে এখানে থেকে এসেছো?
ଦିଦି,
হ্যাঁ? সারা ভারতবর্ষের কেউ নেতা নাই, কেউ পার্টি নাই? ওরা কি নেতা? ওরা নেতাগিরি করে?
ପାର୍ଟି ମାନେ ତ ଗୋଟାଏ ପାର୍ଟି ଅଛି, କଂଗ୍ରେସ। ଆଉ ସିଏ ପୁଣି ଏଇଥର ଏକ୍ଜାମ ଦଉନି, କିନ୍ତୁ ଏଇ ଏକ୍ଜାମରେ ଆପଣଙ୍କୁ ଭରପୁର ସେ ପରୀକ୍ଷା ପାଇଁ ଯେତିକି କପି ଆବଶ୍ୟକ ସେ ଯୋଗେଇବ ବୋଲି ଏବେଠୁ ଡିକ୍ଲେୟାର କରିଦେଲା।
চক্রবর্তী, একটু কথা তুমি মনে রাখুন, যে বিকাশ করে না তার পছে সবাই লোক থাকে, আর বিকাশটা কেমনি করতে হয় ওইটা আমাকে জানা আছে।
ଦିଦି, ହଁ,
আর বেঙ্গলের কেমনি বিকাশ হবে, ভারতের কেমনি বিকাশ হবে, ওইটা আমি শিখাবো। আমি ওয়েস্ট বেঙ্গলের টাইগার বাঘনি মমতা ব্যানার্জি বলছি, সবাইকে আমি বিকাশ দেখাইবো, আর আমার পছে সবাই থাকবে।
ସେକେଣ୍ଡ କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ନାରା ମଧ୍ୟରୁ କୋଉ ନାରାଟି ଆପଣଙ୍କର ସବୁଠାରୁ ପସନ୍ଦ? ଅପସନ୍ ଏ ସବକା ସାଥ ସବକା ବିକାଶ, ଅପସନ୍ ବି ମନ କି ବାତ, ଅପସନ୍ ସି ଦୋ ମଇ ଦିଦି ଗଇ, ଅପସନ୍ ଡି ଜୟ ଶ୍ରୀରାମ।
চক্রবর্তী, তুমি কি আগুনতে ঘি ঢালাবার জন্য এখানে এসেছো? হ্যাঁ? কি বলেছো তুমি? চলে যাও এখানে থেকে। নারা আমাকে তুমি শিখাবে? নারা কেমনি দিতে হয় ওইটা মমতা ব্যানার্জি সবাইকে শিখাবে। তুমি বলবে? পালি ধরবে আমার সঙ্গে?
পালি ପଛେ ପଛେ ପାଲି ଧରବେ।
ধরুন।
ହଁ।
হরে কৃষ্ণ হরে রাম,
হরে কৃষ্ণ হরে রাম,
বিদা হবে বিজেপি আর বাম,
ବିଦା হবে ବିଜେପି আর ବାମ।
হরে কৃষ্ণ হরে রাম,
হরে কৃষ্ণ হরে রাম,
বিদা হবে বিজেপি আর বাম,
ବିଦା হবে ବିଜେପି আর ବାମ।
হরে কৃষ্ণ হরে হরে,
হরে কৃষ্ণ হরে হরে, তৃণমূল ঘরে ঘরে।
তৃণমূল ঘরে ঘরে, হরে কৃষ্ণ হরে হরে,
হরে কৃষ্ণ হরে হরে,
তৃণমূল ঘরে ঘরে, আর আমাকে নারা শিখাবে?
তৃণমূল ঘরে ঘরে।
ওরা লজ্জা করেনি? বিজেপি আমাকে নারা শিখাবে?
ନା ନା, ଆପଣଙ୍କ ନାରା ସବୁଠୁ ବେଷ୍ଟ। ଆଉ ଆଗକୁ ମୁଁ ପ୍ରଶ୍ନ ପଚାରିପାରୁନି ଦିଦି, ଆଉ ଲାଷ୍ଟ କୋଶ୍ଚିନ୍ ଗୋଟେ ଅଛି, ଟିକେ ପ୍ରାକ୍ଟିସ୍ କରିଦେଇଥାନ୍ତେ।
বলো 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 বলুন।
ଲାଷ୍ଟ କୋଶ୍ଚିନ୍ ହେଉଛି, ସବୁଠାରୁ ଭଲ ଅଭିନେତ୍ରୀ କିଏ? Option A Smriti Irani, option B Jaya Bachchan, option C Hema Malini, option D Mamata Banerjee.
Chakraborty,
Jay Shriram.
ଓହୋ ଦିଦି, ନମସ୍କାର।
নমস্কার।
ଏକ୍ଜାମ ପାଇଁ ରେଡି?
আমি রেডি।
ଆଚ୍ଛା, ତାହେଲେ ଚକ୍ରବର୍ତ୍ତୀଙ୍କ ଉପରେ ତ ଦିଦି ଯାହା ରାଗ ସୁଝେଇବା କଥା ସୁଝେଇ ଦେଇଛନ୍ତି, କିନ୍ତୁ ସେପ୍ଟେମ୍ବର 30ର ଖେଳ ଦେଖିବା ପାଇଁ ଆମେ ସମସ୍ତେ ୱେଟ୍ କରିଛୁ। ଦେଖିବା କେମିତି ଖେଳ হবে। ପ୍ରଶାନ୍ତ ସାର୍, କ'ଣ ମତ ଦେବେ?
ପ୍ରଥମତଃ ଅଭିନନ୍ଦନ ଜଣାଇବି ଉଭୟ କଳାକାରଙ୍କୁ ତାଙ୍କର ବେଷ୍ଟ ପରଫର୍ମାନ୍ସ ପାଇଁ। ଆମେ ଦେଖିଥିଲେ ଗଲା ନିର୍ବାଚନରେ, ୱେଷ୍ଟବେଙ୍ଗଲ ନିର୍ବାଚନରେ ନନ୍ଦୀଗ୍ରାମରେ ଆମର ଏପଟେ ଶୁଭେନ୍ଦୁ ଅଧିକାରୀ, ସେପଟେ ମମତା ବାନାର୍ଜୀ, ତାଙ୍କ ଭିତରେ ଯେଉଁ ଲଢ଼େଇ ହେଇଥିଲା ଏବଂ ବର୍ତ୍ତମାନ ଭବାନୀପୁରରେ ପୁନର୍ବାର ଆଉଥରେ ନିର୍ବାଚନ ହେବାକୁ ଯାଉଛି ଏବଂ ମମତା ଦିଦି ସେଠି ଯାଉଛନ୍ତି, ତାଙ୍କର ପୁନର୍ବାର ନିର୍ବାଚନ ଫେସ୍ କରିବେ, ଯେହେତୁ ଏଠି ସେ ନିର୍ବାଚନ ହାରିଥିଲେ। ଏବଂ ଦୁଇଟି ନାରା ସେତେବେଳେ ଖୁବ୍ ପପୁଲାର ହେଇଥିଲା ଏବଂ ଆଲୋଚନା ପର୍ଯ୍ୟାଲୋଚନା ବି ହେଇଥିଲା। କିଛି ଲୋକ ପସନ୍ଦ କରିଥିଲେ, କିଛି ଲୋକ ନାପସନ୍ଦ ବି କରିଥିଲେ। ଗୋଟିଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗୋଟେ ରାଲିକି ସମ୍ବୋଧନ କରୁଥିଲେ, ସେତିକିବେଳେ କହିଥିଲେ ଦିଦି ଓ ଦିଦି, ସେ ସମ୍ବୋଧନ କରିଥିଲେ। ସେଥିପାଇଁ ଅନେକ ସମର୍ଥନ ଏବଂ ବିପକ୍ଷ ସମାଲୋଚନା ଏବଂ ଇଏ ବି ହେଇଥିଲେ ସେ। ପରବର୍ତ୍ତୀ ଅବସ୍ଥାରେ ଦିଦି ତାକୁ କାଉଣ୍ଟର କରିବା ପାଇଁ ଖେଲା ହୋବେ ସେ ନାରା ଦେଇଥିଲେ, ଯେଉଁଟାକି ଖୁବ୍ ପପୁଲାର ବି ହେଇଥିଲା। ଏବଂ ଫୁଟବଲ ଦେଇଥିଲେ। ଏସବୁ ଜିନିଷ ଆମେ ଦେଖିଲେ ଏଣ୍ଟାୟାର ପଶ୍ଚିମବଙ୍ଗର ନିର୍ବାଚନର ଯେଉଁ ମାହୋଲ, ମୁଁ ଭାବୁଛି ଆଜି ଆମର ଉଭୟ କଳାକାର ଏ ମଞ୍ଚରେ ତାକୁ ସାବ୍ୟସ୍ତ କରିଛନ୍ତି। ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଧନ୍ୟବାଦ।
Okay sir, thank you so much and congratulations. ସମୟ ଏବେ ଆଉ ଗୋଟେ ବ୍ରେକ୍ର। Arundhati Jewellers presents the Great Odisha Political Circus ଏଇ ଛୋଟ ବ୍ରେକ୍ ପରେ ପାର୍ବଣ ଋତୁ ଉପରେ ଗୋଟେ ଆକ୍ଟ ନେଇକି ଆମେ ଜଲ୍ଦି ଫେରୁଛୁ। କୁଆଡ଼େ ଯାଆନ୍ତୁନି, ଷ୍ଟେ ଟ୍ୟୁନ୍ ଟୁ ଓଟିଭି।
Great Odisha Political Circus.
ଦର୍ଶକ ବନ୍ଧୁ, ଆପଣଙ୍କୁ ବ୍ରେକ୍ ପୂର୍ବରୁ କହିଥିଲି ଯେ ପାର୍ବଣ ଋତୁ ଉପରେ ଆମେ ଗୋଟେ ଆକ୍ଟ ରଖିଛୁ। ଯେହେତୁ ଆଗକୁ ଫେଷ୍ଟିଭାଲର ସମୟ ଆସୁଛି, ମା ଦୁର୍ଗାଙ୍କ ପୂଜା ଆସୁଛି, ଏଇ ସମୟ ପାଇଁ ସମସ୍ତେ ପ୍ରସ୍ତୁତି ତ ଆରମ୍ଭ କରିସାରିଲେଣି, କିନ୍ତୁ ୟା ପାଇଁ ଅନେକ ଗୁଡ଼ିଏ ବାଦ ବିବାଦ ବି ଚାଲିଛି, ଅନେକ ଗୁଡ଼ିଏ କଟକଣା ଲାଗିଛି। ସେଥିପାଇଁ ସମସ୍ତେ ମନ୍ତବ୍ୟ ଦେବାରେ ଲାଗିଛନ୍ତି, କାହା ଉପରେ କିଏ ଦୋଷାରୋପ ମଧ୍ୟ କରୁଛନ୍ତି, କାହାର ମନ ଟିକେ ଖୁସି ଅଛି, କାହା ମନରେ ବହୁତ ଦୁଃଖ ଅଛି। ଏଇସବୁ ଭିତରେ ଜଣେ କ୍ଲବ ମେମ୍ବର ଆସିକି ପହଞ୍ଚିଛନ୍ତି ଗାଁର ଜଣେ ସାଧାରଣ ଜନତାଙ୍କ ପାଖରେ। ଆସନ୍ତୁ ଦେଖିବା ଏମିତି ଗୋଟେ ବାଦ ବିବାଦର ମାହୋଲରେ ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି। ଆସନ୍ତୁ ଆମେ ମଧ୍ୟ ଆଲୋଚନାରେ ଭାଗ ନେବା। ପ୍ରେଜେଣ୍ଟିଂ ଗାଁର ସାଧାରଣ ଜନତା ଭାବରେ ରବୀନ୍ଦ୍ର ରାଉତ ଏବଂ କ୍ଲବ ମେମ୍ବର ଭାବରେ ଆର୍ତ୍ତତ୍ରାଣ ମିଶ୍ର, ଟୁଗେଦର ଅନ୍ the stage.
ଆମ ସରକାରଙ୍କୁ ମାନିବାକୁ ପଡ଼ିବ। ସେ ଆମକୁ ତ ଯାହା ଆଇନ ପଢ଼ଉଥିଲେ ପଢ଼ଉଥିଲେ, ଶେଷରେ ଦେବାଦେବୀଙ୍କୁ ବି ଛାଡ଼ିଲେନି, ତାଙ୍କୁ ବି ଆଇନ ପଢ଼େଇ ଦେଲେ।
କିଏ କାହାକୁ ଆଇନ ପଢେଇଲା କିରେ ନଟ?
ଏ ଆମ ସରକାର ମ।
କାହାକୁ ଆଇନ ପଢେଇଲେ?
ଏ ମୂର୍ତ୍ତିର ଉଚ୍ଚତାକୁ ନେଇକି ଦେଖୁନ କେତେ ବାଦ ବିବାଦ ଚାଲିଛି। ଆମେ କହୁଛୁ ବଡ଼ କର, ସିଏ କହୁଛନ୍ତି ଛୋଟ କର। ଏ ଛୋଟ ବଡ଼ ଭିତରେ ମୋ ବେପାର ପୁରା ଡାଉନ ହେଇଗଲାଣି।
ତୋ ବେପାର ଡାଉନ ହେଇଗଲା?
ଆଉ?
କାଇଁ, ତୋର ଏମିତି କି ବେପାର ଥିଲା ଯେ ତୋ ବେପାର ଡାଉନ ହେଇଗଲା ବା?
ଆଉ ଖାଲି କ'ଣ ମୋ ବେପାର?
ଆଉ?
ଏମିତି କେତେ ଲୋକଙ୍କର ବେପାର ଡାଉନ ହେଲାଣି ନା ଆଉ।
କାହା ବେପାର ଡାଉନ ହେଇଗଲା?
ତମେ ଗୋଟେ ଚିନ୍ତା କଲ ବଟୁଆ ନା, ସରକାର ଯଦି ଗୋଟେ ମୂର୍ତ୍ତିର ସାଇଜଟାକୁ ଫାଇନାଲ କରିଥାନ୍ତେ, ଆମେ ଗୋଟେ ମୂର୍ତ୍ତିଙ୍କ ପାଇଁ ଗୋଟେ ଫୁଲମାଳିଟେ କିଣିଥାନ୍ତୁ କି ଗୋଟେ ଉତ୍ତରୀୟଟେ କିଣିଥାନ୍ତୁ, ତାକୁ ଚାହିଁକି ଆମେ ଗୋଟେ କିଣିଥାନ୍ତୁ।
ହଁ। ହଁ ହଁ ହଁ
ଏମିତି ମନ ଇଚ୍ଛା ଯଦି କିଣି ଦଉଛୁ, ତାହେଲେ କୋଉଟା ବଡ଼ ହେଇଯିବ, କୋଉଟା ସାନ ହେଇଯିବ, ଗୋଟେ ଅବାଗିଆ ଦିଶିବନି?
ହଁ, ନିହାତି ନିହାତି ଅବାଗିଆ ଲାଗିବ।
ତାପରେ ବି ଯାହା କହ ବଟୁଆ ନା, ଏ ପାର୍ବଣ ଋତୁଟା ଆମ ପାଇଁ ଗୋଟେ ରଜା ଋତୁ।
ହଁ, ଆରେ ମୋ ଜାଣିବାରେ ତ ଋତୁରାଜ ହଉଛି ବସନ୍ତ। ତୁ କଣ କହୁନୁ ଋତୁରାଜ ହଉଛି ଏବେ ପାର୍ବଣ? ମୁଁ କିଛି ବୁଝିପାରୁନି।
ବଟୁଆ ନା, 2 ବର୍ଷ ତଳକୁ ଫେରିଯାଅ।
ହଁ, ଫେରିଯିବା ଫେରିଯିବା।
ଆମର ଯେତେ କ୍ଲବ ଟୋକା ଏ ପାର୍ବଣ ଋତୁ ଆସିବା ମାନେ ସବୁ ଛକରେ ଦଉଡ଼ି ଟାଣି ଜାଲ ବିଛେଲା ଭଳିଆ ଦଉଡ଼ି ଟାଣି ଦେଇଥିବେ।
ହଁ, ଦଉଡ଼ି ଟଣା ହେଇଥିବ। ଟାଣିଥିବେ।
ଜାଲରେ ମାଛ ପଡିଲା ଭଳିଆ ଆମ ପକେଟକୁ ଖାଲି ଚାନ୍ଦା ଆସୁଥିବ। କି ମଜା ବଟୁଆ ନା!
ଆସୁଥିବ। ହଁ, ହଁ।
ଏ ପାର୍ବଣ ଋତୁର ମଜା ଆଉ କୋଉ ଋତୁରେ ମିଳିବନି।
ଆଉ କାହିଁ ଅଟକିଲୁ? ଆଗକୁ ବଢିଯା ବଢିଯା ବଢିଯା।
କାଣ?
ଚାନ୍ଦା ଆଦାୟ କରୁଥିବ, ପକେଟରେ ରଖୁଥିବ, ସାଙ୍ଗସାଥି ମେଳ ହଉଥିବ, ଆ ମଣ୍ଡପ ପଛପଟେ ଆ ଚାଖଣା ସାଙ୍ଗରେ ଟିକେ ଖେଳ ହଉଥିବ। କି ମଜା!
ଆଉ ସେ ମଜା 2 ବର୍ଷ ହେଲା ନାହିଁ ବଟୁଆ ନା।
କାହିଁକି ରେ?
ଏ ଗୁଟୁକା ଖାଇବାକୁ 5 ଟଙ୍କା ମିଳୁନି, ଆଉ କିଏ ଆମକୁ ଚାନ୍ଦା ଦବ ଯେ ଆମେ ମଜା କରିବୁ?
ଗଲା ଆଉ। ଆରେ ଏଇ ପାର୍ବଣ ଋତୁରେ କିଏ କାହିଁ ତମକୁ ଚାନ୍ଦା ଦବ?
ହଁ?
ଆରେ ଯେତେବେଳେ ଭକ୍ତ ଟିକେ ମାଙ୍କୁ ଦର୍ଶନ କରିବାକୁ ଯାଇପାରିବନି, ଭୋଗରାଗ ଟିକେ ନେଇକି ଦେଇପାରିବନି, ସେଠି ତମକୁ କାହିଁ ସେ ଚାନ୍ଦା ଦେବେ? କାହିଁ ଚାନ୍ଦା ଦେବେ?
ଆଉ ସେଇ କଥା ବା ଆମେ ଚିନ୍ତା କରୁଛୁ।
କଣ ଚିନ୍ତା କରୁଛ?
ଏ ସରକାର ଇଏ ମୂର୍ତ୍ତିର ଉଚ୍ଚତାଟାକୁ ଯୋଉ ଛୋଟ କରିଦେଲେ, ଏ କରୋନାଟା ଛୋଟ ହେଇଯିବ ନା ଏ ଛୋଟ ମୂର୍ତ୍ତି ଦେଖିକି କରୋନା ଡରିକି ପଳେଇବ?
ଆରେ କରୋନା ଡରିକି ଯାଉ କି ନ ଯାଉ, ତମ କ୍ଲବ ପିଲାକୁ ଦେଖିଲେ ବାବା ମୁଁ ବହୁତ ଡରିକି ଯାଉଛି।
କାହିଁକି? ଆମ କ୍ଲବ ଗୁଡାକ ପିଲା ଗୁଡା କଣ ବାଘ ନା ଭାଲୁ ହେଇଛନ୍ତି ଯେ ତମେ ଦେଖିଲେ ତାଙ୍କୁ ଡରିକି ପଳଉଛ?
ଆରେ ବାଘ ଭାଲୁଠୁ ଆହୁରି ବଡ ଭୟଙ୍କର।
ହଁ?
ହଁ, ବାଘ ଭାଲୁ ହାବୁଡେ ପଡିଲେ ମଣିଷ ବଞ୍ଚିଯିବ, କିନ୍ତୁ ତମ ମାନଙ୍କ ହାବୁଡେ ଯିଏ ପଡିଲା, ଚାନ୍ଦା ନଦେଲେ ସିଏ ମଲା।
ଆଉ ଚାନ୍ଦା ନଦେଲେ ସିଏ ମଲା,
ବଞ୍ଚିବାର ଚାନ୍ସ ନାହିଁ ବାବା।
ଆଉ ନା, ଏଇଗୁଡାକ ସବୁ ଏଇ ଯୋଉ ଚାନ୍ଦା ଗୁଡା ଆଦାୟ କରୁଛୁ, ସବୁ ଆମ ପାଇଁ ଆମେ ଆଦାୟ କରୁଛୁ।
ଆଉ କାହା ପାଇଁ ଆଦାୟ କରୁଛ?
ସବୁ ସେଇ ମାଙ୍କ ପାଇଁ।
ମାଙ୍କ ପାଇଁ?
ମା ଗୋଟେ ବର୍ଷକୁ ଥରେ ଧରାପୃଷ୍ଠକୁ ଅବତରଣ କରିବେ। ତାଙ୍କୁ ଯଦି ଆମେ ଡିଜେ ଫିଜେ ନ ବଜେଇକିରି ଗୋଟେ ସ୍ୱାଗତ ନ କରିବୁ, ଆଉ ମା ଗୋଟେ ଖରାପ ଭାବିବେନି?
ମା କାହିଁ ଖରାପ ହେବେ? ଆରେ ନାଇଁ ନାଇଁ, ମା କାହିଁ ଖରାପ ହେବେ? ଆରେ ସରକାର ତ ସବୁ ବ୍ୟାନ କରିଛନ୍ତି, ଡିଜେ ବାଜିବନି, ତୋରଣ ଲାଗିବନି, ମୂର୍ତ୍ତିର ଉଚ୍ଚତା ବଢିବନି, ଏଥିରେ ମା କାହିଁ ଖରାପ ହେବେ?
ଏଇ ତ ବର୍ତ୍ତମାନ ତମେ କିଛି ବୁଝିବନି। ଆଉ ସରକାର ସବୁ ଠିକ କଲେ ଯେ ଏଇ ମୂର୍ତ୍ତିର ଉଚ୍ଚତାଟା ଯୋଉ ଛୋଟ କରିଦେଲେ, ମୁଁ ସେଇଟା ବୁଝିପାରୁନି, ଭାରି ଅଡୁଆ ପରିସ୍ଥିତିରେ ପଡୁଛି।
କଣ ଅଡୁଆ ପରିସ୍ଥିତି?
ଆମର ଗୋଟେ ଆଗରୁ ଆମ କ୍ଲବ ଟୋକା ସବୁ ଆମେ ଯୋଉ ସବୁ ମୂର୍ତ୍ତି କରୁଥିଲୁ, ଆମେ ତାଙ୍କ ପାଇଁ ମୁକୁଟ କିରୀଟି ସବୁ ବଡ ବଡ କରିକିରି କରିଥିଲୁ। ଏବେ ତମେ କହୁଛ ମୂର୍ତ୍ତିର ଉଚ୍ଚତାଟା ଛୋଟ କରିଦିଅ, ଆମେ ସେ କିରୀଟି ଗୁଡା କୋଉଠି ମାଙ୍କର ଗଳେଇବୁ? ହଁ? ତମେ ଉଚ୍ଚତାଟା ଛୋଟ କରିକି ଆମକୁ ଗୋଟେ ଚିନ୍ତାରେ ପକେଇ ଦଉନ। କଣ ପାଇଁ ତମେ ଏମିତି ଛୋଟ କଲ, ମୁଁ କିଛି ବୁଝିପାରୁନାହିଁ।
ତୁ କାହିଁକି ଅବୁଝା ହଉଛୁ କହିଲୁ? ଆରେ ଯଦି ମୂର୍ତ୍ତିର ଉଚ୍ଚତା ବଢିଯିବ, ମଣ୍ଡପର ସୌନ୍ଦର୍ଯ୍ୟ ବୃଦ୍ଧି ହେଇଯିବ, ଆକର୍ଷଣ ବଢିବ, ଭକ୍ତଙ୍କର ଭିଡ ଜମିବ, ଆଉ ଭିଡ ଜମିଲା ମାନେ କରୋନା ବଢିବ। ଆଉ ସେଇଥିପାଇଁ ସରକାର କହିଛନ୍ତି ମୂର୍ତ୍ତିର ଉଚ୍ଚତା ଛୋଟ କରିଦିଅ।
ଆଉ କଣ ନା?
କଣ ଆଉ?
ଇଏ ତମେ ତ ଏପଟେ କହିଲ ପରଦା ଆଢୁଆଳ ଭିତରେ ପୂଜା କରିବ, ଆମେ ତ ପରଦା ଆଢୁଆଳ ଭିତରେ ପୂଜା କରିବୁ। ହଁ? କୋଉଠି ଭିଡଟା ଜମି ଯାଉଛି ଯେ କରୋନା ତମକୁ ମାଡି ଯାଉଛି? ନାଇଁ, ମତେ କହୁନ।
ଅବଶ୍ୟ ସରକାରଙ୍କର ଏଥିରେ ଲାଭ କ'ଣ, କ୍ଷତି କ'ଣ, କିଛି ନାହିଁ। ତାଙ୍କର ଲାଭ ନାହିଁ କି କ୍ଷତି ନାହିଁ। ମା କୋଉ ଭୋଟ ଦଉଛନ୍ତି ନା ସରକାର ଗଢୁଛନ୍ତି ନା କୋଉ ଭୋଟ ପ୍ରଚାରରେ ଯାଉଛନ୍ତି, ଜାତରେ କତରେ ପୂଜାଟାକୁ ଚଳେଇ ଦେବା କଥା। ଆଉ
ସେମାନେ ଯଦି ଯାହି ତାହିକି ସରକାର କହିଛନ୍ତି ପୂଜା ଚଳେଇ ଦେବାକୁ, ତମେ ସେମିତି ଯାହି ତାହିକି ଚଳେଇ ଦଉନ। ତମେ ଚାନ୍ଦା ଆଦାୟ କରିକି ଡିଜେ ବଜେଇକି ଡେଇଁବ, ବଢିଆ।
ବଟୁଆନା, ବଟୁଆନା, ତମେ ସେ ଡିଜେ କଥା ମନେ ପକାନି।
କାହିଁକି?
ତମେ ଡିଜେ କଥା କହିଲା ବେଳକୁ ମୋ ମନ ଭିତରେ ଗୋଟେ ଅପୂର୍ବ ଶିହରଣ ସୃଷ୍ଟି ହଉଛି।
ଓହୋ, କି ଫିଲିଙ୍ଗସ୍!
ଏଇ ପାର୍ବଣ ଋତୁ ଆସିଲେ ଆମ କ୍ଲବ ଟୋକା ମାନଙ୍କ ମନ ଭିତରେ ଗୋଟେ ଅପୂର୍ବ ଶିହରଣ ଆସେ।
ହଁ, ମାଙ୍କ ସିଂହ ହେଲେ ତମେ ବାଘ।
ମା ଗୋଟେ ପାର୍ବଣ ଋତୁରେ ଅବତରଣ କରିଥିବେ, ଧରାପୃଷ୍ଠରେ ମଣ୍ଡପ ଉପରେ ବସିଥିବେ।
କରିଥିବେ।
ଆମ କ୍ଲବ ଟୋକା ସବୁ ସିନ୍ଦୁର ସିରି ଗୋଟେ ଗୋଟେ ମାରିଥିବେ, ବେକରେ ଗୋଟେ ଗୋଟେ ଫୁଲମାଳ ପକେଇଥିବେ, ଏପଟେ ଡିଜେ ବାଜା ବାଜୁଥିବ, ଗୀତ ବି ବାଜୁଥିବ। କଣ ବାଜୁଥିବ? ଏ ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ମୋର ଦୁଲ ଦୁଲ କେଇ ଦିଏ ଲୋ, ଦିଏ ଲୋ। ଏଇ ତାଳରେ ନାଚିଲେ ଯୋଉ ମଜା!
ମୋର ଫିଲିଙ୍ଗସ୍ ଆସିଗଲା।
ତମେ କହନି ବଟୁଆ ନା, ଏବେ ସେଇ ଜିନିଷ ନାହିଁ। ମନଟା ମୋର ଭାରି ଦୁଃଖ। ଇଚ୍ଛା ହଉଛି ବଟୁଆ ନା, ଯଦି ଅଛି ଟଙ୍କା 500 ଚାନ୍ଦା ଦଉନ।
ଇଏ ମାଛ ମୋଠୁ ଚାନ୍ଦା ନବ ପରେ ଆମେ କୋଉଠୁ କୁଆଡୁ ପଇସା ଆଣିବୁ? ଜାଣୁଛୁ, କରୋନା ତ ଆମ ବେପାର ପଟା ସବୁ ବୁଡ଼େଇ ଦେଲାଣି। ଗୋଟେ କାମ କରୁନୁ।
କଣ?
ଯଦି ଚାନ୍ଦା ଫାନ୍ଦା ଆଦାୟ କରିବାର ଅଛି, ପ୍ରଶାନ୍ତ ସାର୍ଙ୍କ ଭଳିଆ ନେତାଙ୍କ ପାଖକୁ ଯାଉନୁ। ଆଉ ତାଙ୍କ ପାଖକୁ ଗଲେ ଚାନ୍ଦା ଯାହାକୁ ଯେତେ ରେ ବାପା, ଯାହାକୁ ଯେତେ।
ଯାଇଥାନ୍ତୁ, ବୁଝିଲ ବର୍ତ୍ତମାନ ଆମେ ଯାଇଥାନ୍ତୁ। ଇଏ ପରା ଏଇ ଚାନ୍ଦା ବେଦା ପାଇଁ ନେତାମାନେ ସବୁ ବାରଣ କରିଛନ୍ତି। ପଚାରୁନ ପ୍ରଶାନ୍ତ ସାର୍ଙ୍କୁ, ସେ ବାରଣ କରିଛନ୍ତି ନା ନାଇଁ?
ଆରେ ସିନା ଉପରକୁ ସେ ବାରଣ କରିଛନ୍ତି, ଭିତରିଆ ଭଲ ବାରଣ ରହୁଛନ୍ତି। ଜାଣିଛୁ କଣ, ଖେଳ ପଡିଆଠୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ନେତା ନଗଲେ କୋଉଠି କୋଉ କାମ ହେଲାନି?
ନା, ନା, ନା।
ତୁ ସେଇଠିକି ଯା, ମାଲଟା ବାପା ହେଭି ମାଲ ପାଇବୁ।
ହେଇ ତ ତମେ ସେଇ କଥା କହିବ ଆଉ।
କଣ ସେଇ କଥା?
ଏଇନା ଆମେ ଯୋଉ ନେତାଙ୍କ ପାଖକୁ ଯିବୁ, ସେ ଗୋଟିଏ କଥା ଆମକୁ କହିବେ।
କଣ କହିବେ?
କହିବେ, ଆମେ ପା କହିଥିଲୁ ତମକୁ ନିରାଡମ୍ବର ଭାବରେ ପୂଜା ତମେ ପାଳନ କରିବ ବୋଲି, ଚାନ୍ଦା ନେଇକି ତମେ କଣ କରିବ?
ସେମାନେ ଜମା ସେମିତି କହିବେନି, ଜମା ସେମିତି କହିବେନି।
ଆଉ?
କାହିଁକି ଜାଣିଛୁ?
କାହିଁକି?
ଆଗକୁ ପୌରକୁ ପଞ୍ଚାୟତ ନିର୍ବାଚନ ଆସୁଛି।
ହଁ ହଁ ହଁ
ସେମାନେ ଏବେ ଯେମିତି ପରଦା ଆଢୁଆଳରେ ପୂଜା କରିବାକୁ କହିଛନ୍ତି, ସେମିତି ପରଦା ଆଢୁଆଳରେ ତମକୁ ବି କିଛି ଫୋପାଡ଼ି ଦେବେ।
ମାଲ ଫୋପାଡ଼ି ଦେବେ।
ଫୋପାଡ଼ି ଦେବେ। ହଁ, ତମେ ତ ଚାନ୍ଦା ଆଦାୟ କରିବା ଯୋଉ ଲସଟା କରିଛ, ସେଇଟା ଏପଟେ ମେକଅପ୍ ହେଇଯିବ ନା ନାଇଁ?
ମୋ ବଟୁଆର କି ବୁଦ୍ଧି!
Thank you. ପାର୍ବଣ ଋତୁର ପ୍ରସ୍ତୁତି ସମୟରେ ଏଇଭଳିଆ ଗୋଟେ ପରଫର୍ମାନ୍ସ ନେଇକି ଆସିଲେ, ଆଉ ଆପଣଙ୍କର ସାଧାରଣ ଜନତା ଯିଏ ଆମ ଗାଁର ପୁରୁଖା ଅଛନ୍ତି, ସିଏ ବି ଶିଖେଇ ଦେଲେ ଯେ ଆପଣ ଯେଉଁ ଲସ୍ ଖାଉଛନ୍ତି, ଲସ୍ଟା କେମିତି ଆପଣ ଗେନ୍ରେ କନଭର୍ଟ କରିବେ, କ'ଣ କେମିତି କରି ପକେଟଟା ଟିକେ ଫୁଲ୍ ହବ, ସେଇ ରାସ୍ତାଟି ଆସିଯାଇଛି। ପ୍ରଶାନ୍ତ ସାର୍, ଆପଣଙ୍କ ପାଖକୁ ବି ଇଏ ଏବେ ଚାନ୍ଦା ନେବାକୁ ଆସିବେ, ଯେହେତୁ ଆମର ପୁରୁଖା ଲୋକ ଶିଖେଇଛନ୍ତି। କ'ଣ ମତ ରଖିବେ ଆପଣ?
କଥା ହେଉଛି, ବଟୁଆନା ଆମର କ୍ଲବ ପିଲାଙ୍କର ଦୁଃଖ ବୁଝୁନାହାନ୍ତି। ସେ ତାଙ୍କ ପାଖରୁ ଯାହା ଆଶା କରୁଛନ୍ତି, ସେ ଅନ୍ୟ ଆଡ଼କୁ ବୁଲେଇ ଦେଉଛନ୍ତି। ତେଣୁ ତେବେ ଆପଣଙ୍କର ଅଭିନୟ ଖୁବ୍ ସୁନ୍ଦର ଥିଲା। ଏବଂ ପାର୍ବଣ ଋତୁ ଆମେ ଗତ ବର୍ଷ କୋଭିଡ଼ ମାନେ ଯେଉଁ ପ୍ରଥମ ୱେଭ୍ ଥିଲା, ତା ଭିତରେ ଆମେ ପାଳନ କରିଛେ। ସରକାରଙ୍କର ସମସ୍ତ ନିର୍ଦ୍ଦେଶନାମା, ତାଙ୍କର ଗାଇଡ଼ଲାଇନ୍ସ ଯାହା ଥିଲା, ସବୁ ଠିକ୍ ଢଙ୍ଗରେ ପ୍ରତ୍ୟେକ ପୂଜା ମଣ୍ଡପ, ପ୍ରତ୍ୟେକ କମିଟି ତାକୁ ପାଳନ କରିଛନ୍ତି। କିନ୍ତୁ ଏଥର ମୂର୍ତ୍ତିର ଉଚ୍ଚତା ବଢ଼ିଗଲେ କରୋନା ବଢ଼ିଯିବ, ମୂର୍ତ୍ତିର ଉଚ୍ଚତା ଯଦି କମିଯିବ କରୋନା କମିଯିବ, ସେମିତି କିଛି ସାଇଣ୍ଟିଫିକ୍ ରିଜିନ୍ ନାହିଁ। ସରକାର କାହିଁକି ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ସୀମିତ ରଖିବାକୁ ଚାହୁଁଛନ୍ତି, ମୋ ଭଳିଆ ଅଧମ ପକ୍ଷରେ ତାକୁ ବୁଝିବା ଅତ୍ୟନ୍ତ ମୁସ୍କିଲ। କେହି ବି ବୁଝିପାରୁନାହାନ୍ତି ଯେ 4 ଫୁଟ ଭିତରେ ମୂର୍ତ୍ତିର ଉଚ୍ଚତା ଯଦି ରଖାଯାଏ ତାହେଲେ କରୋନା ସଂକ୍ରମଣ କମିବ। ବାକି ଯେଉଁ କଥା ଯୁକ୍ତି କରାଯାଉଛି, ଯେଉଁ କଥା ବଟୁଆନା ଆମର କହୁଥିଲେ ତାଙ୍କ ଅଭିନୟ ମାଧ୍ୟମରେ, ଯେ ଆମର ଯେଉଁ ଲୋକଙ୍କ ଭିଡ଼ ବଢ଼ିଯିବ, ଧରନ୍ତୁ ମୂର୍ତ୍ତିର ଉଚ୍ଚତା 8 ଫୁଟ ହେଇଗଲା, ସଂଖ୍ୟାଧିକ ଦର୍ଶକ ଆସିବେ, ଦେଖିବେ, କିନ୍ତୁ ଆମର ତ ଗାଇଡ଼ଲାଇନ୍ସ ଅଛି ଆମେ ପର୍ଦ୍ଦା ଆଳୁଆରେ ପୂଜା କରିବା, ତ ଦର୍ଶକମାନେ ମଣ୍ଡପକୁ ଯିବା ପାଇଁ ବାରଣ, ଆଗରେ ତ ବାଉଁଶ ବ୍ୟାରିକେଡ଼ ଦିଆଯାଉଛି। ତେଣୁକରି ମୂର୍ତ୍ତିର ଉଚ୍ଚତା ଯଦି ବଢ଼ିଗଲା ତାହେଲେ ଅସୁବିଧା କ'ଣ ଅଛି? ୟା ପଛରେ କିଛି ସାଇଣ୍ଟିଫିକ୍ ରିଜନ୍ ନାହିଁ, କ'ଣ ଅଛି ବି ଆମେ କେହି ବୁଝିପାରୁନୁ।
ଧନ୍ୟବାଦ Shri Satapathy, and thank you so much. ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus last ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ ଗୋଟିଏ ଦାଦି ପୁତୁରା ଯୋଡ଼ିକୁ ନେଇକି, ମାନେ ଆମ ଶୋର ଅରିଜିନାଲ ଦାଦି ପୁତୁରା ଯୋଡ଼ିକୁ ନେଇକି we are going to be right back.
Great Odisha Political Circus.
Break ପରେ ଆମର ପ୍ରତ୍ୟେକ ଦର୍ଶକଙ୍କୁ ହାର୍ଦ୍ଦିକ ସ୍ୱାଗତ ଆପଣଙ୍କର ଫେଭରେଟ୍ ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus.
ଦର୍ଶକ ବନ୍ଧୁ, ଦାଦି ପୁତୁରା ଆସିବେ ବୋଲି ତ ଆପଣଙ୍କୁ କହିଦେଇଛି, କିନ୍ତୁ ସେମାନେ କ'ଣ କଥା ହେବେ ଆପଣଙ୍କୁ ଟିକେ ଚୁମ୍ବକରେ ସୂଚନା ଦେଇଦେଉଛି। ଦାଦି କହୁଛନ୍ତି, ଆରେ ପୁତୁରା, ମୁଁ କିଛି କହୁନି, ଯାହା କହୁଛି ସବୁ ମିଡିଆ କହୁଛି। କଥା କ'ଣ, କୋଉ ବିଷୟରେ ମିଡିଆ କହୁଛି, ଆଉ ଇଏ ନିଜେ ନ କହିକି ମିଡିଆ କହୁଛି ଉପରେ କାହିଁକି ଛାଡ଼ି ଦଉଛନ୍ତି ସବୁ କିଛି, ଆସନ୍ତୁ ଦେଖିବା ଏଇ ଆକ୍ଟ ମାଧ୍ୟମରେ। ଆମ କାର୍ଯ୍ୟକ୍ରମର ଚିରାଚରିତ ଦାଦି ସାଜି ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ପୁତୁରା ବିଭୁ ମିଶ୍ର ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ମଣିଷ କି ବେଳାରେ ଗାଁର ମୁଖିଆ ହେଲା, 21 ବର୍ଷ ହେଲା ଅପ୍ରତିଦ୍ୱନ୍ଦ୍ୱୀ। ସେ ବିରୋଧୀ ମୋ ଚୌକି ହଲେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ହଲେଇ ପାରୁନାହାନ୍ତି। ଆଉ ଯିଏ ମୋତେ ଆକ୍ଷେପ କଲା, ସିଏ କଣ ଠେସା ହେଇକି ଗାଁରେ ରହିଲା। 21 ବର୍ଷ ଅପ୍ରତିଦ୍ୱନ୍ଦ୍ୱୀ।
ତୁ ବାଗେରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ଚାଲ କବାଟ ଦବା। ତୁ ବାଗେରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ଚାଲ କବାଟ ଦବା। ଏ ଦାଦି।
କଣ? ତୋର ଗୋଟେ ଇଜ୍ଜତ ମତ ଅଛି?
ତମେ ଭଲ କଣ
ମୁଁ ଗୋଟେ ଗାଁ ମୁଖିଆ, ତୁ ଏଠି ଧେଙ୍ଗେଡ଼ା ନାଚ ନାଚୁଛୁ।
ଢେଙ୍ଗେଡ଼ା ନାଚ? ଭଲ ଇଜ୍ଜତ ରଖିଛ ତମେ। ଆଉ ମତେ ଖରାପ ଲାଗୁଛି।
କଣ ଖରାପ ଲାଗୁଛି?
ଆଉ
ଆରେ ଚାରିପଟେ ମତେ ପ୍ରଶଂସାରେ ପୋତି ପକଉଛନ୍ତି, ତୁ କଣ କହିବୁ ରେ? ତୁ କାଲକା ଲେଣ୍ଡି।
କାଲକା ନେଣ୍ଡି ପୋତି ପକଉଛନ୍ତି, ଜେସିବି ନଗେଇକିରି ପୋତୁଛନ୍ତି। ଭଲ କଥା କହୁଛ, ମତେ ଖରାପ ଲାଗୁଛି। ମୋ ଦାଦି ଗୋଟେ ଗାଁ ମୁଖିଆ, ଆମ ପାଖ ପଡ଼ିଶା କହୁଛନ୍ତି 21 ବର୍ଷ ତ ଦାଦି ଗାଁରେ ମୁଖିଆ ହେଲାଣି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଠି ଶାନ୍ତି ନାହିଁ, ଅଶାନ୍ତି ରାଜ କରୁଛି।
ଶାନ୍ତି ନାହିଁ କଣ? କାଲି ମୁଁ ଗାଁରେ ପୋଖରୀ କୂଳରେ ଦେଖିଛି ଶାନ୍ତି ଗାଧେଇ ଯାଉଥିଲା।
ସେ ରାଉତର ଶାନ୍ତି କଥା କହୁନାହାନ୍ତି, ଗାଁର ଶାନ୍ତି କଥା କହୁଛନ୍ତି।
ଆଉ ଗାଁର ଶାନ୍ତି କଥା କହୁଛି। ତୋତେ ଏସବୁ କିଏ କହିଲା ରେ?
ଇଏ କଣ କହିବ ମ, ଇଏ ତ ଗଣମାଧ୍ୟମ କହୁଛି। ଆଉ
ଗଣମାଧ୍ୟମ କହୁଛି?
ହଁ,
ଇଏ ଗୋଟା ବିଜେପି ଆଦର୍ଶରେ ଅନୁପ୍ରାଣିତ ହେଇଗଲାଣି। ଆଉ ଆରେ ବିଜେପି ବାଲା ଯେମିତି ଗୋଟା ବହି କରିକି କହୁଛନ୍ତି, ଆମେ କହୁନୁ, କହୁଛୁ ଗଣମାଧ୍ୟମ।
କଣ ବିଜେପି? ହଁ ହଁ
ତୁ କଣ ମତେ ଆସିକି ତା ଉଦାହରଣ ଦଉଛୁ? ହଁ, ଗାଁରେ ଆଇନ ଶୃଙ୍ଖଳା ଠିକ ଅଛି।
ହଁ
ଆରେ 21 ବର୍ଷ ହେଲା ଆମ ରାଜ୍ୟ ମୁଖିଆ ଅଛନ୍ତି, ଆମ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ଠିକ ଅଛି ନା?
ହଁ।
ଆଉ ସେମିତି ଆମ ଗାଁରେ ଆଇନ ଠିକ ଅଛି।
ଇଏ ଗାଁ ମୁଖିଆ ନିଜକୁ ଆଉଛନ୍ତି ରାଇଜ ମୁଖିଆ, ଆଇନ ଶୃଙ୍ଖଳା ଠିକ ଅଛି, ଆଇନ ମନ୍ତ୍ରୀ ପରା ଧନ୍ଦି ହେଇଗଲେଣି।
ଆଇନ ମନ୍ତ୍ରୀ ଧନ୍ଦି ହେଇଗଲେଣି?
ହଁ,
ହଉ ଧନ୍ଦି ହୁଅନ୍ତୁ, ଆଉ ସିଏ ଯେତେବେଳେ ଧନ୍ଦାରୁ ବାହାରି ପଡ଼ିବେ ସବୁ ଠିକ ହେଇଯିବନି?
ହଁ,
ତୁ କାହିଁକି ବ୍ୟସ୍ତ ହଉଛୁ?
ହଉ ହେଲା, ଆଇନ ମନ୍ତ୍ରୀଙ୍କ କଥା କହିବି ନାହିଁ। ଏଇ ଯୋଉ ଜଙ୍ଗଲ କଥା କହୁଛି, ଜଙ୍ଗଲରୁ ଚୋରା କାଠ ଯାଉଛି, ଜଙ୍ଗଲରୁ ଚନ୍ଦନ କାଠ ଯାଉଛି, ଜଙ୍ଗଲ ବିଭାଗ ବିପର୍ଯ୍ୟସ୍ତ ହେଇଛି, ସେ କଥା ଯୋଉ କଥା।
ଏ ସେ କଥା ତୁ ଏଠେଇ କାହିଁକି କହୁଛୁ?
ଆମ ଗାଁରେ ଜଙ୍ଗଲ ଅଛି କହିବିନି କେତେ?
ଆରେ ଯାକୁ କିଏ ନଉଛି, ଏ ଯାହାକୁ ଜଙ୍ଗଲ ଜଗିବାକୁ ଦିଆହେଇଛି ସିଏ ଜଗିବେ, ତୁ ସେଇଟା ପାଟି କରନା।
ହଁ,
ଆମ ଗାଁରେ ଆଉ କ'ଣ ଅସୁବିଧା ଅଛି କହିଲୁ? ଆଉ କିଛି ଅସୁବିଧା ନଥିବ।
ଗାଁ ମୁଖିଆ, ଏ ତମେ ଏକଥା ଜାଣିପାରୁନ, ଗାଁ ସଭାକୁ ଯାଉନ, ହେଲେ ଗାଁ ଢାବାକୁ କେମିତି ଯାଉଛ?
ଓ ସଭାକୁ ଯାଇପାରୁନି, ସଭା ଠିକ ଚାଲିଛି। ଆରେ ଢାବାକୁ ଯୋଉ ଗଲି, ସେ ଗୋଟା ନୂଆ ଢାବାଟା ଉଦ୍ଘାଟନ କରିବ ବୋଲିକା କହିଲା, ନିମନ୍ତ୍ରଣଟା କଲା, ମୁଁ ଯାଇକି ଫେତାଟାକୁ କାଟିଦେଲି।
ହଁ, ନିମନ୍ତ୍ରଣ। ହେ ଗାଁ ସଭାକୁ ତମେ ତ ଯାଉନ, ଗାଁ ମୁଖିଆ ହେଇ ତମେ ତ ରହୁନ, ଗାଁ ଢାବାକୁ ତମେ କେମିତି ଯାଉଛ? ନିମନ୍ତ୍ରଣ ତମେ କାହିଁକି ରଖୁଛ? ନିମନ୍ତ୍ରଣ ତମେ କାହିଁକି ରଖୁଛ?
ରଖିବି କ'ଣ? ଆରେ ଆମ ରାଇଜ ମୁଖିଆ ସିଏ ତ ସଭାକୁ ଯାଉନାହାନ୍ତି, ସିଏ ତ ଯାଇକି ନିମନ୍ତ୍ରଣରେ ଫିତାଟା କାଟିଦେଲେ, ଆଉ ମୁଁ ଢାବାରେ ଯାଇକି ଫିତାଟା କାଟିଦେଲି, କ'ଣଟା ଅସୁବିଧା ହେଇଗଲା ମୋର?
ହଁ ହଁ, ହେଇଦି ଦାଦି, ତେମେ ଯୋଉ ଯାଇଥିଲ ସେଠି ନିମନ୍ତ୍ରଣ କଣଟା ଅଧିକ କଲା ଯେ ତେମେ ଗଲ?
ହଁ, ଆରେ ମୁଁ ଯାଇଥିଲି ଢାବାରେ ଫିତା କାଟିବାକୁ, ମୁଖିଆ ଯାଇଥିଲେ ନିମନ୍ତ୍ରଣର ଫିତା କାଟିବାକୁ।
ହଁ ହଁ
ମୁଁ ଢାବାରେ ଯୋଉ ଯାଇଥିଲି ଢାବାକୁ, ସିଏ ସେଠି ଗାଉଁଲି ରୁଚିପୂର୍ଣ୍ଣ ଖାଦ୍ୟ ପରସୁଥିଲା, ଆଉ ଯୋଉ ନିମନ୍ତ୍ରଣ ସେଠି ପରା ଖାଣ୍ଟି ଓଡ଼ିଆ ରୁଚିପୂର୍ଣ୍ଣ ଖାଦ୍ୟ
ହଁ ହଁ ହଁ, କୋଉଠି ନିମନ୍ତ୍ରଣ କଲା ଖାଣ୍ଟି ଓଡ଼ିଆ ରୁଚିପୂର୍ଣ୍ଣ ଖାଦ୍ୟ?
ନିମନ୍ତ୍ରଣରେ।
ଅୟୋ ଯୋଉ ସୁପଟା ଦଉଥିଲେ, ସେଇ ସୁପଟା ତମ 14 ପୁରୁଷରେ ସେଟା ଓଡ଼ିଆ ଖାଦ୍ୟ?
ଆରେ ସୁପ୍ ସିନା ଇଂଲିଶରେ କହୁଥିଲେ, ସେଇଟା ହଉଛି ଆମର କାଞ୍ଜି।
ହଁ,
ଖାଲି ସେ କାଞ୍ଜିରେ ଅଟକିନି ରେ, ସେଠି ପରା ଇଏ ଯୋଉ ଲୋକ ସବୁ ଯାଇଥିଲେ, ସିଏ କ'ଣ ସେଠି ସବୁ ପ୍ରତିକ୍ରିୟା ଦଉଥିଲେ ଗଣମାଧ୍ୟମରେ, ସେଇଟା କ'ଣ ଡାଡି ମମି ଖାଦ୍ୟ।
ଆଉ ହଁ ହଁ,
ବାପା ବୋଉ ଖାଦ୍ୟ ନୁହଁ ବୋଲିକା ଗଣମାଧ୍ୟମରେ ସେମାନେ ସବୁ ଦଉଥିଲେ ପ୍ରତିକ୍ରିୟା। ଆଉ ସେଇଟାକୁ ନିମନ୍ତ୍ରଣ ବାଲା ଶୁଣିଦେବେ, ତାପରେ ସିଏ ଖାଣ୍ଟି ଓଡ଼ିଆ ଖାଦ୍ୟ ନିଶ୍ଚୟ ପରସିବେ।
ତା ଭିତରେ ମାଣ୍ଡିଆ ଯାଉଛନ୍ତି ଦେବେ ଆମକୁ, ଯେମିତି ଯୋଉ ଇଏ ଡଙ୍କ ତରକାରୀ ଦେବେ, ବେକାରିଆ କଥା କହିକି ଆମକୁ ଅଧା ପଇସା ନେବେ। ଆଉ
ସେଇଟା ମୁଁ କଣ କହିପାରିବି? ଏତକ ଶୁଣିଲା ପରେ ସେ ଖାଣ୍ଟି ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ ପରସେଇବେ, ବାହାର ରାଜ୍ୟରୁ ଲୋକ ଆସିବେ, ସେଠି ଖାଇବେ, ଆମ ରାଇଜ ମୁଖିଆଙ୍କୁ ପ୍ରଶଂସାରେ ପୋତି ପକେଇବେ। ତା ସାଥି ସାଥି ଆମ ଗାଁ ଢାବା ବି ଚାଲିବ, ମତେ ବି ପ୍ରଶଂସାରେ ପୋତି ପକେଇବେ।
ଆଉ ପୋତି ହୁଅନି, ପୋତି ହେଲେ ପାତାଳକୁ ପଳେଇବ। ଦାଦି।
ହଁ।
ଇଏ ଆମ ରାଇଜ ମୁଖିଆ 21 ବର୍ଷ ହେଲା ଶାସନ କଲେଣି, ତେମେ ବି ଆମ ଗାଁକୁ 21 ବର୍ଷ ହେଲା ମୁଖିଆ ହେଲଣି। ଗୋଟେ କଥା ମୁଁ ବୁଝିପାରୁନି।
କହୁନୁ।
ଇଏ 21 ବର୍ଷ ଧରି ତେମେ ମୁଖିଆ ହେଲ କେମିତି? ତା ରାଜଟା କଣ?
ଇଏ ବାବା, ଏଗୁଡାକ ତ କାହାକୁ କହିବା କଥା ନୁହଁ। ଆଉ ତୁ ଯଦି ପୁତୁରା ହିସାବରେ ପଚାରୁଛୁ, ଏ ଶୁଣୁ ପାଖୁକା, ଏ ସଫଳତା ପ୍ରଶଂସାର ମୂଳ ମନ୍ତ୍ର ହଉଛି ନୀରବତା।
ଓହୋ, ଏତେ ସବୁ କଥା ପରେ ବି ଇଏ ମୁଖିଆ ହେଇକି ଅଛନ୍ତି, 21 ବର୍ଷ ହେଲାଣି, ଆଉ କାରଣ ଆଉ ରହସ୍ୟଟା ବି ଲାଷ୍ଟକୁ ଧୀରେ କିନା କହିଦେଇଛନ୍ତି, ନାଇଁ କି? ପୁତୁରା ବି କଥାଟା ତାଙ୍କ ପାଟିରୁ ବାହାର କରିଦେଇଛନ୍ତି। ପ୍ରଶାନ୍ତ ସାର୍, କ'ଣ କହିବେ?
ଆମେ ଯାହା କହୁଛେ ଯେ ସଫଳତା ପଛର ମନ୍ତ୍ର କ'ଣ, କାହିଁକି 21 ବର୍ଷ ଧରି ସବୁ ଶାସନ ବ୍ୟବସ୍ଥା ଚାଲିଛି, ମୁଁ ଟିକେ ଡିଫର କରିବି। ଖାଲି ନୀରବତା ନୁହେଁ, ତା ସହିତ ଅନେକ କଥା ତା ଭିତରେ ଇନଭଲ୍ଭ ହେଇକି ଅଛି, ଯାହାକୁ ଆମେ ଏଇଠି ଆଲୋଚନା କରିପାରିବା ନାହିଁ। ଆପଣଙ୍କର ଅଭିନୟ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଧନ୍ୟବାଦ।
Okay, thank you so much sir. ଆଉ ଆପଣମାନେ ବି କିଛି କହିନାହାନ୍ତି, ଯାହା କହିଛି ଗଣମାଧ୍ୟମ କହିଛି।
ଗଣମାଧ୍ୟମ।
Thank you so much. ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି Arundhati Jewellers presents the Great Odisha Political ସର୍କସର ଆଜିର ଏପିସୋଡ। ଆର ରବିବାର ରାତି 10ଟାରେ Arundhati Jewellers presents the Great Odisha Political Circus ନେଇ ମୁଁ ଶୋଭନା ନିଶ୍ଚୟ ଭାବରେ ହାଜିର ହେବି। ସେଇ ପର୍ଯ୍ୟନ୍ତ ଖବର ଉପରେ ନଜର ରଖିବା ସହିତ ନିଜ ସ୍ୱାସ୍ଥ୍ୟର ଯଥେଷ୍ଟ ଧ୍ୟାନ ରଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, have a good night.
Great Odisha Political Circus.